ଏଭ୍ରିୱାନ୍, ହୋପ୍ ଆପଣ ସମସ୍ତେ ଭଲରେ ଅଛନ୍ତି, ଆପଣଙ୍କ ପରିବାରର ଖ୍ୟାଲ ରଖୁଛନ୍ତି। ଆପଣମାନେ ସବୁ କୋଭିଡ଼ର ନର୍ମସ୍ ଫଲୋ କରୁଛନ୍ତି ନା? ଘରେ ରହୁଛନ୍ତି? କୋଭିଡ଼ର ସବୁ ନର୍ମସ୍ ଫଲୋ କରନ୍ତୁ, ଘରେ ରୁହନ୍ତୁ, ନିଜ ପରିବାରର ଖ୍ୟାଲ ରଖନ୍ତୁ, ନିଜର ଖ୍ୟାଲ ରଖନ୍ତୁ। ଗୁଡ୍ ଇଭିନିଂ, ନମସ୍କାର, ନମସ୍ତେ। ମୁଁ ବୈଶାଲୀ, ଆପଣଙ୍କ host. Welcome to another session of Meet a Mentor, a wonderful initiative by Jay Odisha. ଏଇ ପ୍ରୋଗ୍ରାମରେ ୟଙ୍ଗ ଆସ୍ପିରେଣ୍ଟସ୍ ମାନେ, ଷ୍ଟୁଡେଣ୍ଟସ୍ ମାନେ କ'ଣ କରିୟର ନେଇପାରିବେ, ତା ବିଷୟରେ ଆମେ ଇନସାଇଟ୍ ଦେଉଛୁ। ଟପ୍ ପ୍ରଫେସନାଲ ଆସନ୍ତି ଡିଫରେଣ୍ଟ ଇଣ୍ଡଷ୍ଟ୍ରିଜରୁ, ଆପଣଙ୍କୁ ଗାଇଡ୍ କରିବେ, ଇନ୍ସପାୟାର କରିବେ ଆଉ ଆପଣଙ୍କୁ ମେଣ୍ଟର କରିବେ। ଗୋଟେ ପଲିଟିସିଆନ ହବା କି politics is not everyone's cup of tea. ଗୋଟେ ୱିମେନ୍ ପାଇଁ କି ଗୋଟେ ଓମେନ୍ ପାଇଁ କି ଗୋଟେ ପଲିଟିକ୍ସରେ ପଶିବା is a tough profession. ଆଜିର ଆମର ଯିଏ ଟପିକ୍ ଅଛି ଆଉ ଯିଏ ଆମର ଗେଷ୍ଟ ଅଛନ୍ତି, ସେ ଜଣେ ବହୁତ ସ୍ପେଶାଲ ଲୋକ। ଆଜିର ଆମ ଟପିକ୍, ଯେମିତି ଆପଣ ଜାଣିଛନ୍ତି, ସେସନରେ ଅଛି ଜର୍ଣ୍ଣି ଅଫ୍ ଅ ଲିଡର। ଆଉ ଯିଏ ଆମର ଆଜି ଆସିବେ, ଆମ ସାଙ୍ଗରେ ଜଡ଼ିତ ହେବେ ଯେଉଁ ଜଣେ ଲିଡର, ସିଏ ଜଣେ ଏମିତି ମଣିଷ ଯିଏ ବହୁତ ଭିଜନାରୀ, ଯାହାଙ୍କ ଭିଜନ ହେଲା upliftment, betterment and development of women and child. ସେ ଜଣେ ବହୁତ ଭଲ ଲିଡର ନୁହନ୍ତି କେବଳ, ସେ ଗୋଟେ ବହୁତ ଭଲ home maker, at the same time ସେ ଗୋଟେ ସକ୍ସେସଫୁଲ ଜର୍ଣ୍ଣାଲିଷ୍ଟ ବି ଥିଲେ। ଆମେ ଏଇଲେ welcome କରିବା ସୁଲତା ମ୍ୟାମକୁ। ସିଏ ଆମକୁ ଜଏନ୍ କରିବେ ଆଉ ଅଳ୍ପ ସମୟରେ। ମ୍ୟାମ୍, ନମସ୍କାର, welcome ଆମର ପ୍ରୋଗ୍ରାମ ମିଟ୍ ମେଣ୍ଟରକୁ। ସରି, ଆପଣଙ୍କର ବି ଇଣ୍ଟରନେଟ ପ୍ରୋବ୍ଲେମ, ଆମର ବି ଇଣ୍ଟରନେଟ ପ୍ରୋବ୍ଲେମ ରେ କନେକ୍ସନ ରେ ପ୍ରୋବ୍ଲେମ ହେଇଗଲା।
ନମସ୍କାର, ନମସ୍କାର ବୈଶାଲୀ।
ମ୍ୟାମ୍, ଆପଣ ଭଲରେ ଥିବେ ନିଶ୍ଚୟ, ମୁଁ ଆଶା କରୁଛି। ଆପଣଙ୍କ ପରିବାରରେ ବି ସମସ୍ତେ ଭଲରେ ଥିବେ।
ସମସ୍ତେ ଭଲରେ ଅଛନ୍ତି। ଯୋଉମାନେ ଆପଣଙ୍କ ଜୟ ଓଡିଶା ପେଜ ମାଧ୍ୟମରେ ଦେଖୁଛନ୍ତି ଆମ ମାନଙ୍କୁ, ମୁଁ ସମସ୍ତଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ ଏବଂ ସୁନ୍ଦର ନିରାମୟ ଜୀବନର କାମନା କରିବି। ପ୍ରଭୁ ଜଗନ୍ନାଥ ନିକଟରେ ମଧ୍ୟ ପ୍ରାର୍ଥନା କରିବି, ଏ କୋଭିଡ ଭଳି ମହାମାରୀ ସମୟରେ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ।
Thank you, ma'am, thank you so much, ma'am. ଆପଣ ଏତେ ଆପଣଙ୍କର ବିଜି ସ୍କେଡ୍ୟୁଲରୁ ଟାଇମ ବାହାର କରିକି ଆପଣଙ୍କ ମୂଲ୍ୟବାନ ଟାଇମ ଆମକୁ ଦେଇଛନ୍ତି, ଆମ ପାଇଁ ସତରେ ଏଇଟା ବହୁତ ବହୁତ ମିନ୍ କରୁଛି। ଆଉ ମ୍ୟାମ୍, ଆପଣ ଏତେ ସକ୍ସେସଫୁଲ ଲିଡର ଆଉ ଆପଣ ଗୋଟେ ଏତେ ଭଲ ସକ୍ସେସଫୁଲ ଜର୍ଣ୍ଣାଲିଷ୍ଟ ବି ଥିଲେ, ଗୋଟେ ଏତେ ବଢିଆ ହୋମ ମେକର, ଆପଣ ଏଇ ସବୁ ତକ ଆଟ୍ରିବ୍ୟୁଟ ଏକାଠି କେମିତି ମ୍ୟାନେଜ କରୁଛନ୍ତି?
ଦେଖ ବୈଶାଲୀ, ଆମକୁ ସବୁବେଳେ ଗୋଟେ ଜିନିଷ ଦେଖିବାକୁ ପଡିବ ଯେ ଆମେ ଯୋଉ ଯାହା ବି ସେକ୍ଟରରେ, ଯୋଉ ସେକ୍ଟରରେ ବି ଆମେ କାମ କରିବା, ସବୁଠୁ ବଡ ଜିନିଷ ହଉଛି ଆମକୁ ନିଜକୁ ତା ଟାଇମ ମ୍ୟାନେଜମେଣ୍ଟ କରିବା ପାଇଁ ପଡିବ। ଆଉ ଟାଇମ ମ୍ୟାନେଜମେଣ୍ଟ ମୁଁ ଭାବୁଛି ଯେଟା ମହିଳା ଠାରୁ ଅଧିକ ଆଉ କେହି ଜାଣିନାହାନ୍ତି ବୋଲି।
ଆଜ୍ଞା, ସତ କଥା। ଆପଣ ଏଇ ଜର୍ଣ୍ଣି ଆରମ୍ଭ, ଆପଣ ଏତେ ସକ୍ସେସଫୁଲ ଥିଲେ ଜର୍ଣ୍ଣାଲିଷ୍ଟ ଭାବରେ, ଆପଣ ହଠାତ୍ କେମିତି ଡିସାଇଡ କଲେ କି ଆପଣଙ୍କୁ ପଲିଟିକ୍ସ ଜଏନ କରିବାର ଅଛି?
ମୁଁ ସବୁବେଳେ ଗୋଟେ ମାନେ ଉପରେ ବିଶ୍ୱାସ କରେ ଯେ ସେଇଟା ହଉଛି ଡେଷ୍ଟିନି। ବେଳେ ବେଳେ ଆମ ଡେଷ୍ଟିନି ଆମ ପାଇଁ ଯାହା କେତେବେଳେ କଣ ରଖିଥାଏ, ଆମେ କେତେବେଳେ କେହି ଜାଣିନଥିଲୁ। ଆଉ ଆପଣ ଗୋଟେ ଆଡେ ଯାଉଥିବେ, ଯଦି ଡେଷ୍ଟିନି ଆଉ ଗୋଟେ ଆଡକୁ ଟାଣିବ, ବେଳେ ବେଳେ ଆମ କର୍ମକ୍ଷେତ୍ର ମଧ୍ୟ ଚେଞ୍ଜ ହେଇଯାଏ। ଏଇଟା ପ୍ରାୟ ଯୋଉମାନେ ମଧ୍ୟ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ଭାଗ୍ୟ ଛଡା କିଛି ନାହିଁ। ଭଗବାନ ଯେତେବେଳେ ଯାହାକୁ ଯାହା ଦେବେ, ଯୋଉ ରୋଲ ଦେବେ, ଆମକୁ ଜୀବନରେ ସେଇ ରୋଲ ସବୁବେଳେ କରିବାକୁ ପଡିବ। ତାର ପାଇଁ ଆମକୁ ପ୍ରସ୍ତୁତ ମଧ୍ୟ ରହିବାକୁ ପଡିବ। ଆମେ କେବେ ଭାବିବାନି ଯେ ଆମେ ଏଇ ସେକ୍ଟରରେ କାମ କରୁଛେ ଆଉ ଆମକୁ ଏଇ ସେକ୍ଟରରେ ହିଁ କାମ କରିବାକୁ ଅଛି, ଆଉ କୋଉ ସେକ୍ଟର ନାହିଁ। ଯେତେବେଳେ ଯାହା ମିଳିଲା, ତାକୁ ଆମକୁ ସାଦରରେ ଗ୍ରହଣ କରିବା ପାଇଁ ପଡିବ। ଆଉ ସବୁଠୁ ବଡ ଜିନିଷ ହଉଛି ତାକୁ ଆମକୁ ଫୁଲ ଏଫର୍ଟ ଦବାକୁ ପଡିବ ଯେ ଆମେ ଯେମିତି ଆମେ ଜାଣିପାରିବାନି ହୁଏତ କୋଉଠି କେମିତି ହଉଛି, କଣ ହଉଛି, ଆମ ଉପରେ କିଛି ନାହିଁ, କିନ୍ତୁ ଆମେ ନିଷ୍ଠାର ସହିତ, ସଚୋଟତାର ସହିତ ସେ ପ୍ରଫେସନକୁ ଭଲ ପାଇକି ଯେତିକି ଏଫର୍ଟ ଦବା, ତାର ନିଶ୍ଚିନ୍ତ ଭାବରେ ରେଜଲ୍ଟ ଆମକୁ ମିଳିବ।
ଆଜ୍ଞା, ନିଶ୍ଚୟ ମ୍ୟାମ୍। ମାନେ ବହୁତ ଭଲ କଥା କହିଲେ। ମାନେ ଆପଣ ଯଦି ଗୋଟେ ଏତେ ଟାଲେଣ୍ଟେଡ ପର୍ସନ, ଯିଏ ଏତେ ମାନେ ମଲ୍ଟି ଫାସେଟ ଟାସ୍କ ଗୁଡାକୁ କରିପାରୁଛି, ତ କୋଉ ବି ୟଙ୍ଗ ଆସ୍ପିରାଣ୍ଟ ବି କରିପାରିବ। ତ ଆପଣଙ୍କର ମାନେ ଆପଣ ଗୋଟେ ରୋଲ ମଡେଲ ବହୁତ ଲୋକଙ୍କ ପାଇଁ। ବହୁତ, I am sure, ଓଡିଶାର ବହୁତ ଲେଡିଜ ଆପଣଙ୍କ ଭଳିଆ ହବାକୁ ଚାହୁଁଥିବେ ନିଶ୍ଚୟ। ମ୍ୟାମ୍, ଆପଣଙ୍କୁ ବି ତ କିଏ ନିଶ୍ଚୟ ଇନ୍ସପାୟାର କରିଥିବେ କି ଆପଣଙ୍କ ବି କିଏ ନିଶ୍ଚୟ ମେଣ୍ଟର ଥିବେ, ଯିଏ ଆପଣଙ୍କୁ କହିଥିବେ ନାଇଁ, ମାନେ you are the one ଯିଏ ଗୋଟେ ଭଲ ଲିଡର ବନିପାରିବ।
ଝିଅ ଦିନରେ ତ ନିଶ୍ଚିନ୍ତ ଭାବରେ ମୋ ବାପା ଥିଲେ ମୋ ପାଇଁ ବଡ ମେଣ୍ଟର। ବାହା ହେଲା ପରେ ମୋ ସ୍ୱାମୀ ମୋର ସବୁଠୁ ବଡ ମେଣ୍ଟର। ମୁଁ ହୁଏତ କେତେବେଳେ ଦେଖିଛି, କାମ କଲା ଭିତରେ କେତେବେଳେ ହୁଏତ ମୁଁ ଟିକେ ଥକି ଯାଇଥିବି କିମ୍ବା ମୁଁ ଯେତେବେଳେ କାମ ପ୍ରେସର ଭିତରେ ବହୁତ ଯେତେବେଳେ ଟେନସନ, ଇଚ୍ ଆଣ୍ଡ ଏଭ୍ରି କାମ ଏମିତି ମାନେ ୱାର୍କ ଆପଣଙ୍କର ଲାଇଫରେ ଯାହା ଆପଣ କରିବେ, ସେ ତା ପାଇଁ ଗୋଟେ ସବୁବେଳେ ଗୋଟେ ସ୍ମୁଥ ରାସ୍ତା କେବେ ନଥାଏ। ରାସ୍ତାଟା ସବୁବେଳେ କଣ୍ଟା ଝଣ୍ଟା, ସିଧା ସବୁ ମିଶିକି ଥାଏ। ତ ଯେତେବେଳେ କଣ୍ଟା ଝଣ୍ଟା ରାସ୍ତାରେ ପଡିଲା ଭଳିଆ ଲାଗେ, ଯେତେବେଳେ ଟେନସନ ହୁଏ, ସେତେବେଳେ ମୁଁ ବେଳେ ବେଳେ ଭାବେ ଯେ ବୋଧହୁଏ ମୋର ଏ ପ୍ରଫେସନ ଟା ଚୁଜ କରିବା କି ପ୍ରଫେସନରେ ଯିବାଟା ବୋଧହୁଏ ମୁଁ ବୋଧେ ରଙ୍ଗ ଡିସିସନ ଥିଲା। କିନ୍ତୁ ମୁଁ ସବୁବେଳେ ମୋ ସ୍ୱାମୀ, ମୋ ହଜବେଣ୍ଡକୁ ସାଙ୍ଗରେ ପାଇଛି ଯେ ସବୁବେଳେ ସେ ମତେ କନଭିନ୍ସ କରିଛନ୍ତି, ଯେ କୌଣସି ପ୍ରଫେସନ ହଉ, ତାକୁ ଟାଇମ ଦବ ଆଉ ତାକୁ ନିଷ୍ଠାର ସହିତ କରିବ। ସବୁ ପ୍ରଫେସନ ଏମିତି ମତେ ଗୋଟେ ପ୍ରଫେସନ କୁହ ଯୋଉ ପ୍ରଫେସନରେ ହଡଲ୍ସ ନାହିଁ। ତେଣୁ ମୁଁ ସେଇଟାକୁ ଭାବେ ଯେ ସେ ତାଙ୍କଠାରୁ ଭଲ ମେଣ୍ଟର ମୋ ପାଇଁ କେହି ନାହାନ୍ତି। ସିଏ ମୋ ଘରେ ମୋର ସବୁଠୁ ବେଷ୍ଟ ମେଣ୍ଟର।
ଆରେ ବାह ମ୍ୟାମ୍, ଗୋଟେ ବହୁତ ବଢିଆ କଥା କହିଲେ। ମାନେ ଆମେ ନା କରତାଳି ମାରିବା କଥା ଭାଇନାଙ୍କ ପାଇଁ କି ବି, ଯିଏ ଆପଣଙ୍କୁ ସପୋର୍ଟ କରୁଛନ୍ତି। ମାନେ ଭାଇନା ଗୋଟେ ଏକ୍ସାମ୍ପଲ କି ମାନେ କୁହାଯାଏ ନା କି ସବୁ ପୁରୁଷଙ୍କ ପଛରେ ଗୋଟେ ସ୍ତ୍ରୀ ଥାଏ, କିନ୍ତୁ ଆଜି ଆପଣ କହିକି ମାନେ ଗୋଟେ ଖୁସି କରିଦେଲେ ଆମକୁ କି ଆପଣଙ୍କ ପଛରେ ଭାଇନା ଅଛନ୍ତି ସକ୍ସେସ ର, ଆପଣଙ୍କ ସକ୍ସେସ ଷ୍ଟୋରିରେ।
ନାଇଁ ବୈଶାଳୀ, କେବଳ ମୋ ସକ୍ସେସ ଷ୍ଟୋରିରେ ଭାଇ ଅଛନ୍ତି ନୁହେଁ, ତମ ସକ୍ସେସ ଷ୍ଟୋରି ପଛରେ ମଧ୍ୟ ଅଛନ୍ତି।
ଅପା।
ଯୋଉ ମହିଳା ମାନେ ଆଜି କାମ କରୁଛନ୍ତି, ସମସ୍ତଙ୍କ ପଛରେ। ମୁଁ ଜଣଙ୍କୁ କହିବି ଯେ ଗୃହିଣୀ, ସୁଗୃହିଣୀ, ସେ ତ ନିଶ୍ଚିତ ଭାବରେ ଜଣେ ହୋମ ମେକର, ତା ପଛରେ ମଧ୍ୟ ଦେଖିବେ ତା ପରିବାରର ତା ସ୍ୱାମୀ, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର ନିଶ୍ଚିତ ଭାବରେ ସମସ୍ତେ ଥିବେ। ତେଣୁ ଆମେ ଭାବିବାନି ଯେ ମୁଁ କେବଳ ମୋ ପଛରେ ମୋ ପରିବାର କି ମୋ ହଜବେଣ୍ଡ ଠିଆ ହେଇଛନ୍ତି। ଯିଏ ମହିଳା ଆଗକୁ ଯାଇଛି, ନିଶ୍ଚିତ ଭାବରେ ତାର ପ୍ରଥମ ସପୋର୍ଟ ହଉଛି, ତାର ବ୍ୟାକବୋନ ହଉଛି ତା ଫ୍ୟାମିଲି, ତା ହଜବେଣ୍ଡ, ତା ବାପା କିମ୍ବା ତାଙ୍କ ଘରର ଏନି ମେଲ ମେମ୍ବର।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ ମ୍ୟାମ୍। ଏଇଟା ବହୁତ ମାନେ ବହୁତ ବଢିଆ ଇନ୍ସପିରେସନ ଦେଲେ ସମସ୍ତଙ୍କୁ କି ମାନେ ଆଜ ଅ ଫ୍ୟାମିଲି ସମସ୍ତେ ମିଶିକି ଗୋଟେ ମାନେ ପୁରୁଷ ହଉ କି ମହିଳା ହୁଅନ୍ତୁ, ନିଜକୁ ଗଢିବା ପାଇଁ କି ତମକୁ ତମ ଫ୍ୟାମିଲି ବି ଦରକାର, ସପୋର୍ଟ ଦରକାର, ନହେଲେ ତମେ ନିଜେ କମ୍ପ୍ଲିଟ ନୁହଁ। ମ୍ୟାମ୍, ଆପଣଙ୍କ ଯୋଉ ଏତେ ସାରା ଟକ୍ ଶୋ, ଆପଣ ତ ବିଜେଡିର ଏତେ ବଡ ସ୍ପୋକ୍ସ ପର୍ସନ, ଆପଣ ଯୋଉ ଏତେ ଟକ୍ ଶୋ କରୁଛନ୍ତି, ଆପଣଙ୍କୁ ଯେତେବେଳେ ଆପଣଙ୍କର ପାର୍ଟି ଇଏ ପାଇଁ ଏତେ ବମ୍ବାର୍ଡ କରନ୍ତି କ୍ୱେଶ୍ଚିନ୍ସ ଗୁଡା, ଆପଣ ଏତେ କାମଲି, ଏତେ କମ୍ପୋଜ କେମିତି କରି ମାନେ କ୍ୱେଶ୍ଚିନ୍ ଗୁଡାକୁ ହ୍ୟାଣ୍ଡେଲ କରନ୍ତି? ଆମେ ସବୁବେଳେ ଭାବୁ ମ୍ୟାମ୍ କେମିତି ହ୍ୟାଣ୍ଡେଲ କରୁଛନ୍ତି, କେତେ ପ୍ରକାର, କେତେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ସ ପଚରା ହଉଛି ଆପଣଙ୍କୁ।
ସେଇଟା ହଉଛି ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଯେ ସବୁଠୁ ବଡ ଜିନିଷ ହଉଛି ଯାହା ଆମେ କହିବା, ଆମେ ଯେତେବେଳେ ସ୍ପୋକ୍ସ ପର୍ସନ, ନିଶ୍ଚିତ ଭାବରେ ଆମେ ଆମର ମତ ବ୍ୟକ୍ତ କରିବାକୁ ଯାଉଛେ, ଗୋଟେ ସବୁଠୁ ବଡ ଜିନିଷ ହଉଛି ଯେ ଜଣେ ଭଲ ପ୍ରବକ୍ତା ସେଇ ହେଇପାରିବ ଯେ ଜଣେ ଭଲ ଶ୍ରୋତା ହେଇଥିବ। ଆଗେ ସବୁ ଜିନିଷକୁ ଶୁଣିବାର ଅଛି। ମୁଁ ରାତାରାତି ମଧ୍ୟ କୋଉଠି ଏତେ ବଡ ମାନେ ସ୍ପୋକ୍ସ ପର୍ସନ, ପ୍ରବକ୍ତା ହେଇଛି ନୁହେଁ। ମତେ ମଧ୍ୟ ଦୀର୍ଘ 10 ବର୍ଷ ହେଲାଣି ମୁଁ ମଧ୍ୟ ପାର୍ଟି ପାଇଁ ଯାଉଛି, କାମ କରୁଛି। ବିଜୁ ଜନତା ଦଳରେ ମଧ୍ୟ ଯଦି ଦେଖିବେ, ମୁଁ ଦୀର୍ଘ 20 ବର୍ଷ, 21 ବର୍ଷ ମୋର ଜୀବନ ହେଇଗଲାଣି କାମ ବିଜୁ ଜନତା ଦଳ ଆରମ୍ଭ ହେଲା ଦିନରୁ ମୁଁ ଅଛି। କିନ୍ତୁ ଆଜ ଏ ସ୍ପୋକ୍ସ ପର୍ସନ ହିସାବରେ ମଧ୍ୟ ପାଖାପାଖି 10 ବର୍ଷ ମଧ୍ୟ ମୋର ହେଇଗଲାଣି ଦଳରେ। ତେଣୁ 10 ବର୍ଷ ଗୋଟେ ସମୟ, ଗୋଟେ ଡିକେଡ, ଗୋଟେ କମ ସମୟର କଥା ନୁହେଁ। ମୁଁ ଯେତେବେଳେ ମଧ୍ୟ ନୂଆ ନୂଆ ଯାଉଥିଲି, ମୋ ଦ୍ଵାରା ମଧ୍ୟ ଭୁଲ ହଉଥିବ, ମାନେ ହଉଥିଲା। ମୁଁ ସବୁବେଳେ ନିଜେ ଚେଷ୍ଟା କରେ ନିଜକୁ ରେକ୍ଟିଫାଇ କରିବା ପାଇଁ। ମୁଁ କଣ କହିକି ଆସିଲି ଆଉ କଣ କହିପାରିଥିଲେ ଭଲ ହେଇଥାନ୍ତା, ମୁଁ ନିଜେ ଆସିକି ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ କରେ। କାହିଁକି ନା ନିଜେ ମୁଁ ଭାବେ ଯେ ନିଜେ ଯଦି ମୁଁ ନିଜର ଭୁଲଟାକୁ ମୁଁ ଜାଣିପାରିବି, ତାହେଲେ ହୁଏତ ମୁଁ ସୁଧାରି ପାରିବି। ମୁଁ ନିଜେ ସେଇଟାକୁ ଆଉ ଥରେ ଦେଖେ, ୟୁଟ୍ୟୁବରେ ମଧ୍ୟ ଦେଖେ ଯେ ମୁଁ ଆଜି ଯୋଉ ପ୍ରେଜେଣ୍ଟେସନ ଦେଇକି ଆଇଛି, ଯୋଉ କଥା କହିକି ଆଇଛି, ତା ସାଙ୍ଗରେ ଆଉ କଣ ଆଡ କରିଥିଲେ ହୁଏତ ଭଲ ହେଇଥାନ୍ତା। ତେଣୁ ସବୁବେଳେ ଯେକୌଣସି କାମ ଆପଣ କରନ୍ତୁ, ତାକୁ ଆପଣ ନିଜେ ଆଗେ ନିଜର ମାନେ ଅଡିଏନ୍ସ ହିସାବରେ ନିଜକୁ ରଖିକିନା ନିଜେ ଆଗେ ଦେଖିବେ କେତେ ଭୁଲ ମୁଁ କରିଛି। ସମୀକ୍ଷାଟା ନିଜଠୁ ଆରମ୍ଭ କରିବେ। ଧୀରେ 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 ଧୀରେ, ମୁଁ ନୁହେଁ, ଅନେକ ଲୋକ ଅଛନ୍ତି ମୋ ଭଳି, ଯୋଉମାନେ ଆପଣଙ୍କ ଚ୍ୟାନେଲ ମାନେ ଯୋଉ ଜୟ ଓଡିଶା ମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ସମସ୍ତେ ହେଇପାରିବେ। କିଛି ନାହିଁ, ଏଥିରେ କୌଣସି ବଡ ଜିନିଷ ନାହିଁ। ପ୍ରଫେସନକୁ ଭଲ ପାଇବାଟା ହଉଛି ବଡ କଥା। ଆଉ ଦ୍ୱିତୀୟ କଥା ହଉଛି ଭଲ ପାଇବା ଆଉ ଅନେଷ୍ଟଲି କରିବା ଆଉ ନିଜ ଭୁଲଟା କଣ ରହିଛି ନିଜେ ନିଜକୁ ଆତ୍ମସମୀକ୍ଷା କରିବା, ମୋ ଦ୍ଵାରା ଆଜି ଆଉ କଣ ଭଲ ହେଇପାରିଥାନ୍ତା।
ମ୍ୟାମ୍, ସକ୍ସେସ ଗୋଟେ ଏମିତି ଟର୍ମ ଯୋଉଟା ସମସ୍ତଙ୍କୁ ପସନ୍ଦ। ସକ୍ସେସ ହେବାକୁ, ସକ୍ସେସଫୁଲ ହେବାକୁ ସମସ୍ତେ ଚାହାନ୍ତି।
ଆପଣଙ୍କ ପାଇଁ କି ସକ୍ସେସଫୁଲ ୱାର୍ଡ ଟା କେତେ ଇମ୍ପୋର୍ଟାଣ୍ଟ ଆଉ ଆପଣ କଣ କହିବାକୁ ଚାହିଁବେ ୟଙ୍ଗ ଆସ୍ପିରାଣ୍ଟସ ମାନଙ୍କୁ, ଯୋଉମାନେ ଲିଡର ବନିବାକୁ ଚାହୁଁଛନ୍ତି, କି ସକ୍ସେସଫୁଲ ହବା is important ନା ସୋସାଇଟି ପାଇଁ କରିବା କିଛି is ମୋର ଇମ୍ପୋର୍ଟାଣ୍ଟ?
ନାଇଁ, ମୁଁ କେବେ ବି ବୈଶାଳୀ, ମୁଁ କେବେ ସକ୍ସେସ ପଛରେ ଗୋଡେଇନି କି ମୁଁ ସକ୍ସେସଫୁଲ ବୋଲିକି ମଧ୍ୟ ମୁଁ ଏପର୍ଯ୍ୟନ୍ତ କେବେ ଭାବେନି। ମୁଁ ଭାବେ ଯେ ସେଇ ଲୋକ ହଉଛି ସକ୍ସେସଫୁଲ ଯାହା ପାଖରେ ଲୋକଙ୍କର ଭଲ ପାଇବା ଅଛି। ପ୍ରଫେସନକୁ କାମ କରିବା, କିନ୍ତୁ ଭଗବାନଙ୍କ ଇଏରେ ଆମେ ସବୁବେଳେ ଛତ୍ର ଛାୟାରେ ଆଶୀର୍ବାଦ ଭିକ୍ଷା କରିବା ଏବଂ ଭାବିବା ଯେ ଆମେ ଯାହା କରୁଛେ ତା ଦ୍ଵାରା କାହାର କ୍ଷତି ହଉନି ତ। ଯଦି ସେ କୌଣସି ବି ପ୍ରଫେସନ ହଉ, ଯଦି ତା ଦ୍ଵାରା କାହା କୋଉଠି କ୍ଷତି ହଉଛି, ତାହେଲେ କେବେ ବି ଆମେ ସଫଳ ହେଇପାରିବାନି। କିଛି ସକ୍ସେସଫୁଲ ଆମେ ପାଇ ସକ୍ସେସ ପାଇକି ମଧ୍ୟ ସେଥିରେ କିଛି ନାହିଁ। କିନ୍ତୁ ତାର ଜିନିଷ ହଉଛି ଯେ ଆମେ ଗୋଟେ ଓଡିଆରେ ଗୋଟେ ଢଗ ଆମେ ସବୁବେଳେ ଶୁଣିଛେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ କେତେ ସକ୍ସେସଫୁଲ, ଆମ ପଛରେ ଲୋକ ଆମକୁ କେତେ ଭଲ ପାଉଛନ୍ତି, ସେତେବେଳେ ଜଣା ପଡିବ। କେବଳ ଯେ ବହୁତ ପ୍ରତିପତ୍ତିଶାଳୀ, ପଇସା ଥିବ, ବହୁତ ଭଲ ପ୍ରଫେସନରେ ଥିବେ, ତାକୁ ମାନେ ଲୋକ ମତେ ଚିହ୍ନିଥିବେ, ସେ ସକ୍ସେସରେ କି ସେ ସକ୍ସେସଫୁଲ, ସେ ସଫଳତାକୁ ମୁଁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ସେଇ ସଫଳତାକୁ ଯାହାକୁ ନିଛକ ଭାବରେ ଲୋକଙ୍କ ହୃଦୟରେ ଥିବ ଆଉ ଲୋକ ଭଲ ପାଉଥିବେ। ଆଉ ସବୁଠୁ ବଡ, ଆପଣଙ୍କୁ ସବୁ ଲୋକ ଭଲ ପାଇବେ ତାର କିଛି ମାନେ ନାହିଁ ନିଶ୍ଚିନ୍ତ ଭାବରେ। କିନ୍ତୁ ମୁଁ ଚାହେଁ, ମୁଁ ଜାଣିଛି ଯେ ମୁଁ ଯେତେବେଳେ ରାତିରେ କାମ କରିକି ଶୁଏ, ମୁଁ ଭାବେ ମୋ ଦ୍ଵାରା ସେମିଭଳି କିଛି ଭୁଲ ହେଇନି ତ, ମୋ ଦ୍ଵାରା ସେଇଭଳି କାହାକୁ ଏମିତି ମୁଁ କହିନି ଯେ ଯାହା ଦ୍ଵାରା କାହାର କିଛି କ୍ଷତି ହେଇନି ତ। ତ ସେଇଟାକୁ ମୁଁ ଭାବେ ଆଉ ମୋ ନିଜ ନିଜକୁ ମୁଁ ସମୀକ୍ଷା କରେ। ମୁଁ ଭାବେ ସେଇଟା ହଉଛି ସବୁଠୁ ବଡ ଜିନିଷ ଯେ ମୁଁ ମୋ ଜବ, ମୋର ଯୋଉ ପ୍ରଫେସନ ଅଛି, ତାକୁ ମୁଁ କେତେ ଟାଇମ ଦେଇପାରିଛି ଆଉ ତାକୁ ମୁଁ କେତେ ଜଷ୍ଟିଫାଇ କରିପାରିଛି, ସେଇଟା ହିଁ ହଉଛି ସକ୍ସେସ। ଆଉ ସକ୍ସେସ କହିଲେ ମୁଁ ଭାବେ ନା ଯେ ବହୁତ ବଡ ନାଁ କରିଦେବାଟା ସକ୍ସେସ। ନାଁ ବି କରିଥାଇ ପାରନ୍ତି, କିନ୍ତୁ ନାଁ ପଛରେ କେବେ ଗୋଡେଇବେନି। କାମ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପଛରେ ଆପଣଙ୍କର ନାଁ ଗୋଡେଇବ।
ମ୍ୟାମ୍, ବହୁତ ବଢିଆ କଥାଟେ କହିଲେ। ସକ୍ସେସ ପଛରେ ଗୋଡାନ୍ତୁନି ନା, ନିଜ କର୍ମରେ ହିଁ ଆପଣ ଚିହ୍ନିତ ହେବେ। ମ୍ୟାମ୍, ଆପଣ ତ ମାନେ ୟଙ୍ଗ ଆସ୍ପିରାଣ୍ଟସ ଯୋଉମାନେ ଅଛନ୍ତି, ଆପଣ ତାଙ୍କୁ କଣ କହିବାକୁ ଚାହିଁବେ କି ମାନେ କଣ ଆଟ୍ରିବ୍ୟୁଟ୍ସ, ଗୋଟେ ଭଲ ଲିଡର ହବା ପାଇଁ କଣ ଆଟ୍ରିବ୍ୟୁଟ୍ସ ଦରକାର? ଆଉ ଯଦି ବି କାହାରରେ କୋଉ ଆଟ୍ରିବ୍ୟୁଟ ଲ୍ୟାକ୍ କରୁଥିବ, ସେ ତାକୁ ନିଜକୁ ଗଢି ପାରିବ କେମିତି, ନିଜକୁ ଡେଭଲପ କେମିତି କରିପାରିବ?
ଶୁଣନ୍ତୁ, ଲିଡର କେ ଯୋଉମାନେ, ମୁଁ କହିବି ଆମେ ଲିଡର ହବା ଅପେକ୍ଷା ଆମେ ସବୁବେଳେ ଗୋଟେ ସେବକ ହବାକୁ ଆଗେ ଚେଷ୍ଟା କରିବା। ଲିଡର ସେଇମାନେ ଯିଏ ଆଗେ ସେବା କରିଛି, ଗ୍ରାଉଣ୍ଡ ଜିରୋରେ କାମ କରିଛି, ତାକୁ ହିଁ ଜନସାଧାରଣ ଲିଡର କରିଛନ୍ତି। ମୁଁ ଯଦି କହିବି ମୁଁ ଲିଡର ହେବି, ତାହେଲେ ମତେ କେହି ଲିଡର କରିବେନି। ମତେ ପ୍ରଥମ କଥା ହଉଛି, ଯୋଉ ପିଲାମାନେ ଆଜି ରାଜନୀତିରେ ପାଦ ଥାପିବାକୁ ବସୁଛନ୍ତି କିମ୍ବା ସେ ଯେକୌଣସି ଜାଗାରେ ଯଦି ଲିଡରସିପ ନବାକୁ ବସୁଛନ୍ତି, ସବୁବେଳେ ଚାହିଁବେ ଯେ ଯୋଉମାନେ ତାଙ୍କ ସର୍କଲରେ ଅଛନ୍ତି, ସିଏ ଆଗେ ତାଙ୍କ ସାଙ୍ଗରେ ଗ୍ରାଉଣ୍ଡ ଟୁ ଆର୍ଥ ହେଇକି କାମ କରିବାର ଆବଶ୍ୟକତା ଅଛି। ପ୍ରୋବ୍ଲେମ ଟା କୋଉଠି ରହୁଛି, ସେମାନଙ୍କ ସାଙ୍ଗରେ ସେମାନେ କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି ମେଣ୍ଟାଲି, ଆଗେ ଆପଣଙ୍କୁ ମେଣ୍ଟାଲି ସେମାନେ ଗ୍ରହଣ କରିବେ, ସେଇଭଳି କାମ କରିବାର ଆବଶ୍ୟକତା ଅଛି। ତାଙ୍କ ବିଶ୍ୱାସ ଜିତିବାର ଆବଶ୍ୟକତା ଅଛି। ତାପରେ ଆମେ ଚିନ୍ତା କରିବା ଯେ ଆମେ ଗୋଟେ ଲିଡର କେତେବେଳେ ଆମର, ଆମେ ଚିନ୍ତା କଲେ ଲିଡର ହେଇପାରିବନି। ସେଇ ସାଧାରଣ ଲୋକ ଯାହା ପାଇଁ ଆମେ କାମ କରିବା, ସେ ହିଁ ଆମକୁ ଦିନେ ନେତା କରିକି ଠିଆ କରିଥାନ୍ତି। ଆଉ ଇଏ ସବୁ ଯାକ ହଉଛି ତାଙ୍କର। ନେତା କେବେ ନିଜେ ନିଜେ କେବେ ନେତା ଆମେ ହେଇପାରିବୁନୁ। ସେଇମାନେ ଯୋଉ କର୍ମୀ ମାନଙ୍କୁ ମୁଁ ତ ନିଶ୍ଚିତ ଭାବରେ କୋଟି କୋଟି ମାନେ ଧନ୍ୟବାଦ ଦେବି, କୋଟି କୋଟି ନମସ୍କାର କରିବି, ଯୋଉମାନେ ଲିଡର ମାନଙ୍କୁ ତିଆରି କରିଛନ୍ତି, ଯୋଉମାନେ ଲିଡର ମାନଙ୍କ ପାଇଁ ପୋଷ୍ଟର ମାରନ୍ତି, ବ୍ୟାନର ମାରନ୍ତି, ମିଟିଂରେ ଚେୟାର ପକାନ୍ତି, ଟେଣ୍ଟ ବାନ୍ଧନ୍ତି ଏବଂ ସବୁ କରନ୍ତି। ଆଉ ନେତା ଆମେ ଯୋଉମାନେ ନେତା ଯୋଉମାନେ ରହିଲେ, ସେମାନେ ଯାଆନ୍ତି ଏବଂ ସେମାନେ ଯାଇକିନା ତାଙ୍କର ଭାଷଣ ଦିଅନ୍ତି କିମ୍ବା ଲୋକଙ୍କୁ କେମିତି ଇଏ କରନ୍ତି। କିନ୍ତୁ ତା ପଛର ପ୍ରଚ୍ଛଦ ଗୋଟେ, ଯେମିତି ଗୋଟେ ଡ୍ରାମା ହବା ପାଇଁ ହେଲେ ତା ପ୍ରଚ୍ଛଦ ପଟରେ ଅନେକ ଅଛନ୍ତି ଲୋକ, ଯୋଉମାନେ କି ସ୍କ୍ରିପ୍ଟ ରାଇଟର ହେଲେ, ଡାଇରେକ୍ଟର ହେଲେ, ଟେକ୍ନିସିଆନ୍ସ ହେଲେ, ଲାଇଟ ମ୍ୟାନ ହେଲେ, ସ୍ପଟ ବୟ ହେଲେ। ସେମିତି ଆମେ ମଧ୍ୟ ଯୋଉମାନେ ରାଜନୀତି କରୁଛେ, ତାଙ୍କ ପାଇଁ ଯଦି ଦେଖିବା, ସେଇମାନେ ଆମର କର୍ମୀ ମାନେ ହେଲେ ଯିଏ ଆମର ସବୁଠୁ ବଡ ସାହସ ଏବଂ ସାହାଯ୍ୟ ମଧ୍ୟ, ଯୋଉମାନେ ଆମ ପାଖରେ ସବୁବେଳେ ଥାଆନ୍ତି ଆମର ବ୍ୟାକବୋନ ଭଳି। ତେଣୁ ଆମେ ତାଙ୍କୁ ନେଇକି ଚଳିବା ଆଉ ସେମାନେ କଣ ଚାହୁଁଛନ୍ତି, ତାଙ୍କ ପାଇଁ କଣ ଆବଶ୍ୟକତା ମଧ୍ୟ କହିବା। ଗୋଟେ ନେତା ସେତେବେଳେ ନେତା ତ ନୁହେଁ, ମୁଁ କହିବି ଯେତେବେଳେ ଆମେ ନେତା ହବା ପୂର୍ବରୁ ଆମେ ନିଜକୁ ଚାହିଁବା ଆମେ କର୍ମୀ ହବା। ଗୋଟେ ଭଲ କର୍ମୀ ହିଁ ଦିନେ ଗୋଟେ ଭଲ ନେତା ହେଇପାରିବ। ଆଉ ସବୁଠୁ ବଡ ଜିନିଷ ହଉଛି ସାଧାରଣ ଲୋକଙ୍କର ନିଡ।
ଯୋଉମାନେ କଣ ତାଙ୍କର ଆବଶ୍ୟକତା ହଉଛି, ଆମକୁ ତାଙ୍କ ପାଖକୁ ଯିବାକୁ ପଡିବ। ବହୁତ ଲୋକ ଅଛନ୍ତି ବୈଶାଲୀ, ମୁଁ ଯେତେବେଳେ କାମ କରିଛି ଦେଖିଛି, ବହୁତ ଲୋକ ଅଛନ୍ତି, ସେମାନେ କହିବା ପାଇଁ ଓପନ ଅପ୍ ହେଇପାରନ୍ତିନି, ସେମାନେ କହିପାରନ୍ତିନି ତାଙ୍କ ଅସୁବିଧା। ଆମେ ତାଙ୍କ ସାଙ୍ଗରେ ବସିକିନା ତାଙ୍କର କଣ ଅସୁବିଧା ଅଛି ତାକୁ ଆମକୁ ଗ୍ରହଣ ଦେଖିବାକୁ ପଡିବ। ତାପରେ ତାଙ୍କ ପାଇଁ ଆମକୁ କିଛି କରିବା ପାଇଁ ପଡିବ। ମୁଁ ଯେତେବେଳେ ଗୋଟେ ଦଳକୁ ବିଲଙ୍ଗସ କରୁଛି, ଯୋଉ ଦଳ ଆଜି ଗୋଟେ ରିଜନାଲ ପାର୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯଦି ଦେଖିବେ ଭାରତ ବର୍ଷରେ ଗୋଟେ ଆଦର୍ଶ ସମସ୍ତଙ୍କ ପାଇଁ। ମୁଁ ତ କହିବି ତାଙ୍କ ଭଳି ଗୋଟେ ମାନେ ଷ୍ଟେଟ୍ସମ୍ୟାନ କୋଉ ଜାଗାରେ ଅଛନ୍ତି କୋଉ ରାଜ୍ୟରେ ବୋଲିକି ଭାବୁନି। ଏବେ ମଧ୍ୟ ଦେଖନ୍ତୁ, ଏଇ କୋଭିଡ ମ୍ୟାନେଜମେଣ୍ଟ କଥା ଦେଖନ୍ତୁ କିମ୍ବା ୟାସ କଥା ଦେଖନ୍ତୁ, ମୁଁ ସବୁବେଳେ କହେ ସମସ୍ତଙ୍କୁ ଯେ ମୁଁ ଗୋଟେ ସେଇଭଳି ଦଳକୁ ବିଲଙ୍ଗସ କରୁଛି ଯାହାର ନେତା ହଉଛନ୍ତି ଅତି ଅମାୟିକ ଏବଂ ତାଙ୍କର ଲାଇଫ ଷ୍ଟାଇଲ କି ଆପଣ ଯଦି ଫଲୋ କରିବେ, ସେ କିଛି ତାଙ୍କ ଜୀବନରେ ତାଙ୍କ ଲାଇଫ ଷ୍ଟାଇଲ ନାହିଁ, ସାଧାରଣ ଗୋଟେ କୁର୍ତ୍ତୀଟେ ଆଉ ଚପଲଟେ ପିନ୍ଧନ୍ତି। ଆଉ ଦେଖିବେ ତାଙ୍କର କୌଣସି ମାନେ ସେମିତିଆ ଲକ୍ଜରିୟସ ଲାଇଫ, ଲକ୍ଜରିୟସ ଗାଡି ସେ ମେଣ୍ଟେନ କରନ୍ତିନି। ସେ ସବୁବେଳେ ଚାହିଁଛନ୍ତି 4.5 କୋଟି ଓଡିଆଙ୍କ ହୃଦୟରେ ରହିବା ପାଇଁ। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ଜୟ ଓଡିଶାରେ ଆମେ ଲାଇଭ କରୁଛେ, ଆଜି ଦେଖନ୍ତୁ ଏଇ ସରକାରର, ବିଜୁ ଜନତା ଦଳ ସରକାରର ପଞ୍ଚମ ଥରର ଆଜି 2 ବର୍ଷ ପୂର୍ତ୍ତି। ମୁଁ ତ କହିବି 4.5 କୋଟି ଓଡିଆଙ୍କର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏତେ ଅଛି ଯେ ଆମେ ତାଙ୍କଠାରୁ ବହୁତ କିଛି ଶିଖିବାର ଅଛି। ଆଟଲିଷ୍ଟ ମୁଁ କହିବି ସମସ୍ତେ ଦଳ ମତ ନିର୍ବିଶେଷରେ ଭଲଟା କିଛି ଲୋକଙ୍କଠୁ ଆମକୁ ଶିଖିବାକୁ ପାଇଁ ପଡିବ। ଯେତେବେଳେ ଆମେ ସୂର୍ଯ୍ୟ କିରଣ ପଡେ ପୃଥିବୀ ଉପରେ, ସେତେବେଳେ ସେ ଭଲ ପାଣିରେ ମଧ୍ୟ ପଡେ, ନଈରେ ପଡେ, ସମୁଦ୍ରରେ ପଡେ, ନର୍ଦ୍ଦମା ପାଣିରେ ବି ପଡେ। ସିଏ କେବେ ବାଛ ବିଚାର କରେନି, ଏଇ ଜାଗାରେ ନର୍ଦ୍ଦମା ପାଣି ଅଛି ମୁଁ ପଡିବିନି, ନଈ ପାଣିରେ ଖାଲି ସଫା ପାଣିରେ ପଡିବି। ତେଣୁ ଆମକୁ ଯେତେବେଳେ କାମ କରିବାର ଅଛି, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଆମେ କାମ କରିବା। ଭଲ ବି ରହିବେ, ଖରାପ ବି ରହିବେ। ଆଉ ଆମ ନେତା କଣ ଚାହୁଁଛନ୍ତି ସବୁବେଳେ ଆମେ ଦେଖିବା। ଯେତେବେଳେ ଆମେ ଲିଡରସିପ ଦେଖିବା, ସେ ଯେକୌଣସି ଜାଗାରେ, ଯଦି ଆପଣ କର୍ପୋରେଟ ସେକ୍ଟରରେ ବି ଅଛନ୍ତି, ଯଦି ଆପଣ ଆଙ୍କରିଂ ସେକ୍ଟରରେ ବି ଅଛନ୍ତି, ଆପଣ ସବୁବେଳେ ଚାହିଁବେ ଅଥରିଟି କଣ, ଅଥରିଟି କେମିତି, ଆଉ ଅଥରିଟିର କାମ କାର୍ଯ୍ୟକଳାପ କେମିତି, ଅଥରିଟି ମୋ ଠାରୁ କଣ ଚାହେଁ, କଣ ମୁଁ କଲେ ମୁଁ ମୋର ଗୋଟେ ଠିକ ସେ କରିପାରିଛି, ମୋ ଅଥରିଟି ମୋ ଉପରେ ଖୁସି ହେବ, ସେଟାକୁ ଆମକୁ ଗୁରୁତ୍ୱର ସହିତ ଦେଖିବାକୁ ପଡିବ। ତେଣୁ ମୁଁ ସବୁବେଳେ ଦେଖିଛି ମୋ ନେତା ଯେହେତୁ ଏତେ ସରଳ ଏବଂ ଏତେ ଅମାୟିକ, ଆଉ ମୁଁ ଚେଷ୍ଟା କରେ ଲୋକଙ୍କ ସାଙ୍ଗରେ ଯେ ଆମେ ମଧ୍ୟ ସେଇଭଳି ବ୍ୟବହାର କରିବା। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ତାଙ୍କ ଗରିବରୁ ଗରିବ ଲୋକଟେ ପାଇଁ ଯୋଜନା କରିବା ପାଇଁ, ତ ସେତେବେଳେ ସେ ଯୋଜନା କେମିତି ଭାବରେ ପହଞ୍ଚିବ, ସେ ତାକୁ ଗୁରୁତ୍ୱର ସହିତ ଯୋଉମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଜ ରହିଲେ, ତାଙ୍କର ହଉଛି ମେନ୍ କାମ। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ କାମ କରିବା, ଆମ ମାନଙ୍କର କାମ ହବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ମୋର ଦଳର ନେତା ଯାହା ଚାହୁଁଛନ୍ତି କେମିତି ପହଞ୍ଚି ପାରିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ବଡ ବଡ ଜିନିଷ। ତେଣୁ ମୁଁ ଭାବେ ଯେ ଆମକୁ ଭଲ କାମ ମଧ୍ୟ କରିବାର ଅଛି ଏବଂ ସବୁଠୁ ବଡ ଜିନିଷ ହେଲା ଆମକୁ ସାଧାରଣ ଲୋକ ପାଖରେ ଗ୍ରାଉଣ୍ଡ ଜିରୋକୁ ଯାଇକି ତାଙ୍କର ସୁବିଧା ଅସୁବିଧା ବୁଝିବାର ନିଶ୍ଚିତ ଆବଶ୍ୟକତା ଅଛି।
ମ୍ୟାମ୍, ବଢିଆ କଥା କହିଲେ, ବହୁତ ବଢିଆ କଥା କହିଲେ। I am sure ଯିଏ ଆମ ଭିଉଅର୍ସ ମାନେ ଅଛନ୍ତି ବହୁତ ଇନ୍ସପାୟାର୍ଡ ହେବେ ଆପଣଙ୍କ କଥାରେ। ମ୍ୟାମ୍, ଆପଣ ଆଡଭାଇଜର ଅଛନ୍ତି Department of Women and Child ଡେଭଲପମେଣ୍ଟରେ। ମ୍ୟାମ୍, ଆପଣ ମାନେ କେତେ ଡିଫିକଲ୍ଟ ହୁଏ ଆପଣଙ୍କୁ ମାନେ ଏଇ ସେକ୍ଟରରେ କାମ କରିବା ପାଇଁ, ସ୍ପେଶାଲି ୱିମେନ୍ ଆଉ ଚାଇଲ୍ଡଙ୍କ ପାଇଁ କି ମାନେ କେତେ ଡିଫିକଲ୍ଟ ହୁଏ ଆପଣଙ୍କୁ ଏଇଟା କାମ କରିବା ପାଇଁ କି?
ବୈଶାଲୀ ଦେଖ, ମୁଁ ତ କହିବି ମହିଳା ଆଉ ଶିଶୁ ମାନଙ୍କ ପାଇଁ କାମ କରିବାଟା ହଉଛି ସବୁଠୁ ସହଜ କାମ। କାହିଁକି ନା ଆମେ ଗୋଟେ ମହିଳାଟେ ନା ଗୋଟେ କିଛି ନ କିଛି ତାକୁ ଆପଣ କରନ୍ତୁ ନ କରନ୍ତୁ, ତାକୁ ଯଦି ହସିକି ପଦେ କଥା କହିଦେବେ ନା, ଆଉ ତାକୁ ତାର ଅସୁବିଧା ସୁବିଧା ଖାଲି ପଚାରିଦବ, ସେ ସେଇଥିରେ ଖୁସି ହେଇଯାଏ। ଆମେ ସମସ୍ତେ ଦେଖିଛେ ଯେ ଆଜି ମହିଳା, ମୁଁ ଗର୍ବ କରେ ଯେ ମୁଁ ଜଣେ ମହିଳା, ଆଉ ସବୁ ମହିଳା ମାନେ ମଧ୍ୟ ମୋ ଭଳି, ଯେ ତାଙ୍କୁ ସେମାନେ କେବେ ଚାହାନ୍ତିନି ପ୍ରତି ବଦଳରେ ତାଙ୍କୁ କିଛି ଆବଶ୍ୟକତା ନଥାଏ। 24x7 hour ସେ କାମ କରନ୍ତି, ଘରେ ମଧ୍ୟ କାମ କରନ୍ତି, ଯୋଉ ସେକ୍ଟରରେ ରୁହନ୍ତି ସେଠି ମଧ୍ୟ କାମ କରନ୍ତି, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କାମ କରନ୍ତି, ସବୁବେଳେ ସବୁ କାମ କରୁଥାନ୍ତି। କିନ୍ତୁ ଯଦି ଦେଖିବେ ପ୍ରତି ବଦଳରେ ତାଙ୍କୁ ଯଦି ତମେ ଖାଲି ପାମ୍ପର କରିକି ଟିକେ କଥା ମଧ୍ୟ କହିଦବ ନା, ସେମାନଙ୍କର ସେ କଷ୍ଟ କୁଆଡେ ଲାଘବ ହେଇଯାଏ। ଆମକୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ କିଛିର ଆବଶ୍ୟକତା ନାହିଁ। ଆମେ ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ତାଙ୍କୁ ତାଙ୍କ ହୃଦୟକୁ ଚିହ୍ନିବାର ଆବଶ୍ୟକତା ଅଛି। ଆଉ ଯଦି ଦେଖିବେ, ତାଙ୍କୁ ଟିକେ ଭଲ ପଦେ କଥା କହିବାର ଆବଶ୍ୟକତା ଅଛି, ତାଙ୍କ ଅସୁବିଧାରେ ଠିଆ ହବାର ଆବଶ୍ୟକତା ଅଛି। ଆଜି ଯଦି ଦେଖିବେ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ସବୁଠୁ ବଡ ଗୋଟେ ମାଇଲ ଷ୍ଟୋନ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି। ମହିଳା ମାନେ ଯେତେବେଳେ ବିଜୁ ପଟ୍ଟନାୟକ ବଞ୍ଚିଥିଲେ, ବିଜୁ ବାବୁ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଯେ 33% ରିଜର୍ଭେସନ କଥା କରିଥିଲେ। ଆଉ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବଢିକିନା 50% ଅର୍ବାନ ଆଣ୍ଡ ଆପଣଙ୍କର ଲୋକାଲ ବଡିଜରେ କରିଛନ୍ତି। ଯଦି ଦେଖିବେ, ତାକୁ ଏଇଥରକ ମଧ୍ୟ 33 ଭାଗ ରିଜର୍ଭେସନ କରି ସଂସଦକୁ ମଧ୍ୟ ମହିଳା ପ୍ରତିନିଧି ପଠେଇଛନ୍ତି ଏବଂ ଡିମାଣ୍ଡ ମଧ୍ୟ ରଖିଛନ୍ତି ଯେ ସଂସଦ ଏବଂ ବିଧାନସଭାରେ ମଧ୍ୟ 33 ଭାଗ ସଂରକ୍ଷଣ ହଉ। କିନ୍ତୁ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଥମ ଥର ପାଇଁ ମହିଳା ମାନଙ୍କର ଅର୍ଥନୈତିକ ସ୍ୱାଧୀନତା ଦବା ପାଇଁ, ଅର୍ଥନୈତିକ ସ୍ୱାବଲମ୍ବିତା ଆଣିବା ପାଇଁ ମିଶନ ଶକ୍ତି ନାଁରେ ଗୋଟେ ମଞ୍ଜି ପୋତିଥିଲେ। ଯଦି ଆଜି ଦେଖିବେ, 20 ବର୍ଷ ପରେ ସିଏ ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ଖାଲି ମହାଦ୍ରୁମରେ ପରିଣତ ହେଇନି, ସେ ଦ୍ରୁମର ପ୍ରତ୍ୟେକ ପତ୍ରରେ ଗୋଟେ ଗୋଟେ ମହିଳା ମାନଙ୍କର କାହାଣୀ ଅଛି। ତେଣୁ ଆମେ ସମସ୍ତେ ମହିଳା ମାନଙ୍କ ପାଇଁ କାମ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଆଗ୍ରହ ଆମର ବହୁତ ଅଛି, ଆମେ କାମ ମଧ୍ୟ କରୁଛୁ। ମହିଳାଟେ ଆଜି ଦେଖ, ଘର କଣରୁ ବାହାରିକି ଆମେ ଗୋଟେ ମହିଳାଟାକୁ କେବେ ଭାବିବାନି ଯେ ମହିଳାଟେ କେତେବେଳେ ଦୁର୍ବଳା ଥିଲା କେତେବେଳେ। ମହିଳାଟେ ଯୁଗ ଯୁଗରୁ ମହିଳା ସବଳା ଥିଲା। ଭଗବାନ ମହିଳାକୁ ସେଇଭଳି ଦୁର୍ଗା ଭଳି ଗଢିଛନ୍ତି ଯେ ଦଶ ଭୁଜା। ସତରେ ଦଶ ଭୁଜା କାହାର ଅଛି କି ନ ଅଛି ଜାଣିନି, କିନ୍ତୁ ଆଜିର ମହିଳା ମଧ୍ୟ ସମସ୍ତେ ଦଶ ଭୁଜା। ଅଫିସ ଚଲାଉଛନ୍ତି, ଘର କାମ କରୁଛନ୍ତି, ପିଲାଙ୍କୁ ଇଏ କରୁଛନ୍ତି, ସବୁ ସେକ୍ଟରରେ ତାଙ୍କ ପାଇଁ କୌଣସି ଇଏ ନାହିଁ। ତେଣୁ ସେ ମହିଳା ମାନଙ୍କ ପାଇଁ ଆଜି ଯେତେବେଳେ ଦି ପଇସା ରୋଜଗାରର ମାଧ୍ୟମ ସାଜିଛି ମିଶନ ଶକ୍ତି ଡିପାର୍ଟମେଣ୍ଟ, WCD ସାଙ୍ଗରେ ଥିଲା। ଆଜି ମଧ୍ୟ ମିଶନ ଶକ୍ତି ଡିପାର୍ଟମେଣ୍ଟ WCD ରୁ ଏଇ ବର୍ଷ ଗୋଟେ ନୂଆ କରି ଡିପାର୍ଟମେଣ୍ଟ ହେଇଛି। ଆମେ ସମସ୍ତେ ଦେଖିଛେ ବୈଶାଲୀ, ଯୋଉମାନେ ଭୁବନେଶ୍ୱର ଅର୍ବାନ ଏରିଆରେ ରହୁଛନ୍ତି, ଆମେ ମିଶନ ଶକ୍ତିରେ ଯେତେବେଳେ ଏବେ ତ କରୋନା ଚାଲିଛି, ଆମେ କୁଆଡେ ଯାଇପାରୁନେ, ଆସିପାରୁନେ, ଯେତେବେଳେ ଏକ୍ଜିବିସନ ଯାଇପାରୁନେ। କିନ୍ତୁ ଯେତେବେଳେ ଏକ୍ଜିବିସନ ଯିବା, ଆଗେ ଏକ୍ଜିବିସନରେ ଆପଣ ମହିଳାଟେ କୋଉଠି ଗୋଟେ ଦୋକାନ କରିକି ବସିବାର କେବେ ଦେଖିନଥିବେ, ଗୋଟେ ଷ୍ଟଲ ଦେଇଥିବାର। କିନ୍ତୁ ଆଜି ଦେଖନ୍ତୁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟଲରେ ଆପଣ ବୁଲିବେ, ସେଠି ମହିଳା ମାନେ ହିଁ ଥିବେ। ଇଏ ହଉଛି ମହିଳା ସଶକ୍ତିକରଣ, ଇଏ ହଉଛି ମହିଳା ଡିପାର୍ଟମେଣ୍ଟ WCD ଯୋଉଥିରେ ଆମେ ଅଛୁ ତାର କାମ। ଛୋଟ ପିଲା ପାଇଁ ମଧ୍ୟ ଯେତେବେଳେ ଆମେ ୟାସକୁ ଦେଖିଲେ, 2 ଦିନ ତଳେ ଯେତେବେଳେ ଏଭାକୁଏସନ ଚାଲିଥିଲା, ସ୍ଥାନାନ୍ତରିତ ଚାଲିଥିଲା, 7,10,000 ଲୋକଙ୍କୁ ଓଡିଶାରେ 12ଟି ଜିଲ୍ଲାରେ ସ୍ଥାନାନ୍ତରିତ କରାଯାଇଥିଲା। ସବୁଠୁ ବଡ ଜିନିଷ ହଉଛି ଡିପାର୍ଟମେଣ୍ଟ WCD କଥା ଯେତେବେଳେ କହୁଛନ୍ତି, ମହିଳା ଶିଶୁ ବିକାଶ ବିଭାଗର କଥା, 4500 ମହିଳାଙ୍କୁ ଚିହ୍ନଟ କରାଯାଇଥିଲା 12ଟି ଜିଲ୍ଲାରେ, ଯୋଉମାନେ ପ୍ରେଗନେଣ୍ଟ ଥିଲେ। କାଳେ ସେମାନଙ୍କର କିଛି ଅସୁବିଧା ନହବ, ତାଙ୍କ ପାଇଁ ସ୍ପେଶାଲ ରିଲିଫ କମିଶନର SRC, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇନଷ୍ଟ୍ରକ୍ସନ କ୍ରମେ ଡିପାର୍ଟମେଣ୍ଟ WCD ସମସ୍ତେ ମିଶିକିନା ସେମାନଙ୍କୁ ଚିହ୍ନଟ କରିଥିଲେ। କାହିଁକି ଚିହ୍ନଟ, କେତେ ଶୀଘ୍ର ଚିହ୍ନଟ ପ୍ରକ୍ରିୟା ସମ୍ଭବ ହେଲା କେବଳ ଡିପାର୍ଟମେଣ୍ଟ WCD ପାଇଁ। ସେମାନଙ୍କର ରେକର୍ଡ ଆଶା କର୍ମୀ ମାନଙ୍କ ଦ୍ଵାରା, ଅଙ୍ଗନବାଡି କର୍ମୀ ମାନଙ୍କ ଦ୍ଵାରା ରହୁଛି, ଯୋଉଥିପାଇଁ କି ସେମାନଙ୍କୁ ଆଜ୍ଞା ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମମତା ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି। ଯୋଉମାନେ ଗର୍ଭବତୀ ହେଲେ, ପ୍ରସୂତି ହେଲେ, ତ ଆମ ପାଖରେ ରେକର୍ଡ ଆଭେଲେବୁଲ ହେଇଯାଏ, ଏଇ ଏଇ ଜିଲ୍ଲାରେ ଏଇ ମାନେ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ ସ୍ଥାନାନ୍ତରିତ କରାଯାଇ ପାରିଥିଲା। ସେ 4500 ମହିଳା ଭିତରୁ 2100 ମହିଳାଙ୍କୁ ହସ୍ପିଟାଲାଇଜ କରାଯାଇଥିଲା। 2100 ମହିଳା ଭିତରେ, ତା ଭିତରେ ସେ ବାତ୍ୟା ଭିତରେ ମଧ୍ୟ 750 ଶିଶୁ ଜନ୍ମ ଗ୍ରହଣ କରିଛନ୍ତି। ଇଏ ହଉଛି ମହିଳା ଓ ଶିଶୁ ବିକାଶ ବିଭାଗର କାମ। କୋଉଠି ନା କୋଉଠି, କାହିଁକି ନା ଏତେ ବଡ ବାତ୍ୟା ଯେତେବେଳେ ଆମେ ଗୋଟେ କୋଉଠି ନା କୋଉଠି ପାନିକରେ ଥିଲେ, ସେତେବେଳେ ନିଶ୍ଚିତ ଭାବରେ ମହିଳାଟେ କେମିତି ତାର ଗୋଟେ ଆଡଭାନ୍ସ ଷ୍ଟେଜ ଥିବ, ସିଏ ଗୋଟେ ପ୍ରେଗନେଣ୍ଟ ଲେଡି, ସେ କେମିତି ଯିବ? ତେଣୁ ମହିଳା ଶିଶୁ କଲ୍ୟାଣ ବିଭାଗ ପାଇଁ ମଧ୍ୟ ସମସ୍ତେ ସବୁବେଳେ ସଜାଗରେ କାମ କରନ୍ତି। ଛୋଟ ପିଲା ଠାରୁ କେମିତି ଅଙ୍ଗନବାଡି ଯିବ, କେମିତି ସେ ଭଲରେ ନ୍ୟୁଟ୍ରିସନ ଖାଇବା କେମିତି ଖାଇବ ଏବଂ ତାର ସ୍ୱାସ୍ଥ୍ୟ ଦେଖନ୍ତୁ। ଯଦି ଦେଖିବେ, ଆଜି ସରକାର ପୋଷଣ ଅଭିଯାନ କରିକି ମାନେ କିଶୋରୀ ଠୁ ଆରମ୍ଭ କରି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଡିପାର୍ଟମେଣ୍ଟ WCD ଗୋଟେ ବହୁତ ବଡ ବିଭାଗ। କାହିଁକି ନା ଆମର ଯଦି ଦେଖିବେ, ଜନସଂଖ୍ୟାରୁ ଅଧାରୁ ଅଧାଧିକ ହଉଛନ୍ତି ମହିଳା ଏବଂ ଶିଶୁ। ତେଣୁ ସବୁବେଳେ ସେ ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମତେ ଗୋଟେ ଏତେ ବଡ ଦାୟିତ୍ୱପୂର୍ଣ୍ଣ ବିଭାଗ, ଯୋଉ ବିଭାଗରେ ମତେ ଗୋଟେ ଆଡଭାଇଜର ହିସାବରେ ରଖିଛନ୍ତି ଏବଂ ମତେ କାମ କରିବାର ସୁଯୋଗ ମଧ୍ୟ ଦେଇଛନ୍ତି।
ଅପା, ବହୁତ ବହୁତ ଭଲ ଲାଗିଲା, ଆପଣ ଏତେ ସୁନ୍ଦର କଥା କହିଲେ। ମାନେ ଏଇଟା ଶୁଣିକିରି ହିଁ I am sure ବହୁତ ଲୋକ ମାନେ ପ୍ରାଉଡ ଫିଲ୍ କରୁଥିବେ କି ସେ ଓଡିଶାକୁ ବିଲଙ୍ଗ କରୁଛନ୍ତି, ଯୋଉଠି ଏତେ ମହତ୍ଵ ଦିଆଯାଉଛି ୱିମେନ ଚାଇଲ୍ଡ, ତାଙ୍କୁ ଏତେ ଏତେ ମହତ୍ଵ ଦିଆଯାଉଛି ୱିମେନ ଆଉ ଚିଲଡ୍ରେନକୁ। ଅପା, ଏଜୁକେସନ ଆପଣଙ୍କୁ ଲାଗୁଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କୋ ବି ଯେମିତି ଯୋଉ କୁହାଯାଏ ପାଠ ପଢିବା ଦରକାର ଇଞ୍ଜିନିୟର ହବାକୁ, ଡକ୍ଟର ହବାକୁ, ତ ସେମିତି କଣ ଏଜୁକେସନ ଇମ୍ପୋର୍ଟାଣ୍ଟ ଗୋଟେ ଭଲ ଲିଡର ହବାକୁ କି ସକ୍ସେସଫୁଲ ଲିଡର ହବା ପାଇଁ କି କେତେ ଇମ୍ପୋର୍ଟାଣ୍ଟ ଏଜୁକେସନ?
ଦେଖନ୍ତୁ, ଆଗେ ବୈଶାଳୀ, ମାନେ ଯଦି ଆମେ ଦେଖିବା, ଶିକ୍ଷା ଉପରେ ଏତେ ଗୁରୁତ୍ୱ ଦେଉନଥିଲେ। ଯେତେବେଳେ ନୂଆ ମାନେ ଯୋଉମାନେ ସବୁ ଆମେ ପୁରୁଣା ଯୋଉ ଦେଖିଛେ, ଯୋଉମାନେ ସବୁ ନେତା ଥିଲେ, ଯେତିକି ବି ପାଠ ପଢନ୍ତୁ, କିନ୍ତୁ ସେମାନେ ଦସ୍ତଖତ କରି ଶିଖିଥିଲେ, ପାଠ ପଢିକି ବହି ପଢିବା ଶିଖିଥିଲେ ଏବଂ ପଞ୍ଚାୟତ ମଧ୍ୟ ଚଲଉଥିଲେ, ସବୁ କରୁଥିଲେ। କିନ୍ତୁ ଯଦି ଏବେ ଦେଖିବା, ମୁଁ ତ କହିବି ଶିକ୍ଷା ହଉଛି ଗୋଟେ ଏମିତି ମାଧ୍ୟମ ଯାହା ଆମ ଜୀବନକୁ ଆଲୋକିତ କରେ। ଯଦି ଆମେ ଶିକ୍ଷା ଠିକ ସେ ପାଇନେ, ତାହେଲେ ଆମେ ଜାଣିପାରିବାନି ନା। ଆମେ ଜାଣିଲେ ସିନା ଜିଣିବା। ଆମର ଗୋଟେ କଥା ଅଛି, ଜାଣିଲେ ଜିଣିବା। ଆମେ କେମିତି ଜାଣିବା? ମତେ ଗୋଟେ ଇଏ କରନ୍ତୁ, ଯୋଉମାନେ ଆଜି ଲିଡରସିପ ଇଏ ନେଇଛନ୍ତି, ପଞ୍ଚାୟତ ସ୍ତରରେ ମଧ୍ୟ ନେତା ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ବିଭିନ୍ନ ବିଭାଗରେ ଚେୟାରମ୍ୟାନ ମାନେ ଅଛନ୍ତି ଏବଂ ଏମଏଲଏ ଏବଂ ଯେତେବେଳେ ଦେଖିବେ ସାଂସଦ ମାନେ ଅଛନ୍ତି। ଯଦି ଆମେ ପାଠ ପଢି ନଥିବା, ତାହେଲେ ଆମେ ଆମର ଯୋଉ କାର୍ଯ୍ୟକ୍ରମ ରହିଲା, ଆମେ କେମିତି ଜାଣିବା ଆମର କଣ ଦାୟିତ୍ୱ, ଆମର କଣ କର୍ତ୍ତବ୍ୟ? ମାନୁଆଲ କେମିତି ପଢିବା, ଆମେ ନିଜକୁ କେମିତି ଦେଖିବା? ସରକାରଙ୍କର ଗାଇଡ ଲାଇନ ଆସୁଛି, ତାକୁ ବି ଆମକୁ ଠିକ ସେ ଦେଖିବା ପାଇଁ ପଡିବ, ତାକୁ ତର୍ଜମା କରିବା ପାଇଁ ପଡିବ। ତେଣୁ ପାଠ ସବୁ ସେକ୍ଟରରେ ପାଠର ଆବଶ୍ୟକତା ବହୁତ ଅଛି। ତା ମାନେ ମୁଁ ଏକଥା ମଧ୍ୟ କହିବି ନାହିଁ ଯେ ବହୁତ ହାୟର ଏଜୁକେସନ ଜଣେ ରଖିଥିଲେ ହିଁ କେବଳ ଜଣେ ଲିଡର ହେଇପାରିବ କିମ୍ବା କେବଳ ଜଣେ ଜନପ୍ରତିନିଧି ହେଇପାରିବ, ସେ କଥା ମଧ୍ୟ ନୁହେଁ। ଜନପ୍ରତିନିଧି ହବା ପାଇଁ ହେଲେ ମାନସିକତା ଆବଶ୍ୟକତା ଅଛି। ଜନପ୍ରତିନିଧି ହବାକୁ ହେଲେ ଜନତାଙ୍କର ମନ ପଢିବାର ଆବଶ୍ୟକତା ଅଛି। ଯଦି ମୁଁ ବହୁତ ପାଠ ପଢିଲି, ଯେମିତି ପୋଥିଗତ ବିଦ୍ୟା କିମ୍ବା ପରହସ୍ତ ଧନ କାହାର କାମରେ ଲାଗେନି, ବହୁତ ପାଠ ପଢିଦେଲେ ଯେ ସବୁ ଜିନିଷ କରିଦେବେ ସେଇଟା ନାହିଁ। ପାଠ ପଢିବା ସାଙ୍ଗେ ସାଙ୍ଗରେ ଆମ ଭିତରେ ମାନସିକତା ରହିବାର ଆବଶ୍ୟକତା ଅଛି ଯେ ଆମକୁ ଯେତେବେଳେ ଜନପ୍ରତିନିଧି ହଉଛେ ଆମେ, ସରକାରଙ୍କର ଯୋଉ ଯୋଜନା ଅଛି ସାଧାରଣ ଲୋକଙ୍କ ପାଇଁ ଅଛି। ତେଣୁ ସାଧାରଣ ଲୋକ କେମିତି ଠିକରେ ଯୋଜନା ପାଇବେ, ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିବା, ତାକୁ ଆମେ କେମିତି ପହଞ୍ଚେଇବା, ଆମେ ଗୋଟେ ମାଧ୍ୟମ ହବା। ଆଜି ଦେଖନ୍ତୁ, ଅନେକ ଜାଗାରେ ଆମେ ଯେତେବେଳେ ଦେଖୁଛେ, ସକାଳୁ ନ୍ୟୁଜ ପେପର ଦେଖୁଛେ, ଆମେ ଯେତେବେଳେ ବିଭିନ୍ନ ଚ୍ୟାନେଲ ଦେଖୁଛେ, ଆମେ କୋଉଠି ନା କୋଉଠି ଦେଖୁଛେ ସରକାରଙ୍କର ଏଗେନଷ୍ଟ, ସରକାରଙ୍କର ହଜାର ପ୍ରକାର ସ୍କିମ୍ ଅଛି, ସରକାରଙ୍କ ଏଗେନଷ୍ଟରେ ମଧ୍ୟ ନ୍ୟୁଜ ହଉଛି। ତାର ମୁଁ ତ ମେଜର କଥା କହିବି ଯେ ଆମ ଭଳି କିଛି ଲୋକ ମଧ୍ୟ ଆମେ ଅଛୁ ଯେ ସରକାର ଦେଇଥିବା ଯୋଜନାକୁ ଯୋଉ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ଆମର, ଆମେ କୋଉଠି ନା କୋଉଠି ତାକୁ କରିପାରିନେ। ତା ପାଇଁ ଆମକୁ ସବୁବେଳେ ସଜାଗ ରହିବା ପାଇଁ ପଡିବ। ତାହେଲେ ମୁଁ ଭାବୁଛି ସରକାର କହିଲେ କିଏ? ଆମେ ଯେତେବେଳେ ପାଠ ପଢିଛେ ପଲିଟିକାଲ ସାଇନ୍ସ, ଆମେ ସବୁବେଳେ ଜାଣିଛେ ସରକାର ହଉଛି we the people, for the people, of the people. ଆମେ ଆମ ପାଇଁ ଆମର ହିଁ ସରକାର। ଆମେ ଯଦି ନିଜେ ଭାବିବା ଆମେ ମଧ୍ୟ ସରକାର, ଆମେ ଯଦି ଭାବିବା ଏ ଲୋକର ଅସୁବିଧା ହେଇଛି, ତାକୁ କାମ କରିବା, ସରକାରଙ୍କର ଯୋଜନା ଅଛି, ଆକୁ ଠିକ ସେ ପହଞ୍ଚେଇବା, ତାହେଲେ ମୁଁ ଭାବିବି ମୁଁ ନିଶ୍ଚିତ ଭଲ କାମ କଲି। ଆମେ ପାଞ୍ଚ ଆଙ୍ଗୁଠି କୋଉଠି ବୈଶାଳୀ ସମାନ ହେଇପାରିବ ନାହିଁ। ଆଉ ଆମେ କେବେ ଭାବିବାନି ଯେ ମୁଁ ସିଏ କାହିଁ କଲାନି, ମୁଁ କରିବିନି। ଆରମ୍ଭଟା ମୋଠୁ ହବାର ଆବଶ୍ୟକତା ଅଛି। ମୁଁ କରିଛି ତ, ଯଦି ମୁଁ କରିଛି ତାହେଲେ ମୋ ଦେଖା ଦେଖି ନିଶ୍ଚିତ ଭାବରେ ଆଉ ତିନି ଜଣ ଲୋକ ମଧ୍ୟ କରିବେ। ଆଉ ଯଦି ମୁଁ କରିନି, ଆଉ ମୁଁ ଖାଲି କହିବି ମୁଁ କରିବିନି, ଆଉ ଜଣେ କରନ୍ତୁ, ମୋ ଆଚରଣ ଆଉ ଉଚ୍ଚାରଣ ଏକା ହବାର ଆବଶ୍ୟକତା ଅଛି। ଉଚ୍ଚାରଣ ଅଲଗା କରି ଆଚରଣ ଅଲଗା କଲେ କେହି କରିବେନି ଆଜ୍ଞା।
ସତରେ ଅପା, so so true, so true. ଅପା, ଆଉ ଆପଣ କଣ କହିବାକୁ ଚାହିଁବେ ଏଇ ଯୁବପିଢିକୁ? ମାନେ କଣ, ମାନେ what message, କଣ ମେସେଜ ଆପଣ ତାଙ୍କୁ ଦେବାକୁ ଚାହିଁବେ?
ଯେତେବେଳେ ଆମେ ଦେଖ, ଆଜି ଆମକୁ ଗୋଟେ ଏଇ ସମୟ ଦେଇକି ଆମେ ଗତି କରୁଛେ, ଯେତେବେଳେ ଆମେ ଦେଖିଲେ ଓଡିଶା ଭଳି ଗୋଟେ ଜାଗାରେ ବନ୍ୟା, ବାତ୍ୟା, ମରୁଡି, ତା ସାଙ୍ଗେ ସାଙ୍ଗେ କୋଭିଡ ଭଳି ମହାମାରୀ। କୋଭିଡ କେବଳ ଓଡିଶା ରାଜ୍ୟ ନୁହେଁ, ଯଦି ଦେଖିବେ କୋଭିଡ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ମୁଁ ତ ନିଶ୍ଚିତ ଭାବରେ ସେ ଯୋଉମାନେ ଅଛନ୍ତି, ଆଜି ମୁଁ ଦୁଃଖ ପ୍ରକାଶ ମଧ୍ୟ କରିବି, ଶ୍ରଦ୍ଧାଞ୍ଜଳି ଜଣେଇବି। ଆମ ମାନଙ୍କ ଭିତରୁ ଅନେକ ଯୁବ ନେତୃତ୍ୱ, ଯୁବକ ମାନେ ଅକାଳରେ ଝରି ପଡିଛନ୍ତି କୋଭିଡରେ। ମୁଁ ସେତିକି ବାର୍ତ୍ତା ଦେବି ଯେ ଆମେ କୋଭିଡ ହୁଏତ ଆମକୁ ସାମାଜିକ ଦୂରତା ର ଶିକ୍ଷା ଦେଇଛି, କିନ୍ତୁ ଆମେ ସାମାଜିକ ଦୂରତା ହୁଏତ ରକ୍ଷା କରିବା, କିନ୍ତୁ ମାନସିକ ସ୍ତରରେ ଆମେ କାହାଠୁ କାହାଠୁ ଅଲଗା ହବାନି। ମାନସିକ ଦୂରତା ଆମ ଭିତରେ ନ ହଉ।
ହଉ, ଆମେ ମାନସିକତା ହିସାବରେ ସମସ୍ତେ ସମସ୍ତଙ୍କୁ ସାଙ୍ଗରେ ଯୋଡି ହେଇକି ରହିବାର ସମୟ ଆସିଛି। ଆମେ ଆଜି ଦେଖନ୍ତୁ, କୋଉଠି ଗୋଟେ କୋଭିଡରେ ଯାର ଡେଥ୍ ହେଇଛି, କୋଉଠି ବାପା ଟିକେ ମଧ୍ୟ କାନ୍ଧ ମିଳୁନି, ଲୋକ କୋଉଠି ଗାଁ ମଶାଣିରେ ତାକୁ ପୁରେଇ ଦଉନାହାନ୍ତି। ଆମେ ଏଇ ସମୟରେ ଏଇଭଳି ନ କରିକି ଆମେ ଭାବିବା ହୁଏତ ସିଏ ଆମର ପରିବାରର ଜଣେ କିଏ ହେଇଥିବେ, ଆଉ ଆମେ ତାକୁ ସେଇଭଳି ଭାବରେ ଟ୍ରିଟ କରିବାର ଆବଶ୍ୟକତା ଅଛି। ତାହେଲେ ଭାବିବା ଯେ ଆମେ ଗୋଟେ ମଣିଷ, ଭଗବାନ ଯେତେବେଳେ ମଣିଷ ଭଳି ଶ୍ରେଷ୍ଠ ଜୀବନକୁ ଧରାପୃଷ୍ଠରେ ରଖିଥିଲେ, ସେତେବେଳେ ଜନ୍ମଗ୍ରହଣ କରାଇଥିଲେ, ସେତେବେଳେ ସେ ଜାଣିଥିଲେ ମଣିଷ ହଉଛି ଗୋଟେ ଏଇଭଳି ଜୀବ ଯେ ସିଏ ସମସ୍ତଙ୍କର କେୟାର ନେଇପାରିବ। କିନ୍ତୁ କୋଉଠି ନା କୋଉଠି ଆମେ ବେଳେ ବେଳେ ଆମ ମଣିଷତ୍ୱ ହରେଇ ଦଉଛେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ବଞ୍ଚିବାର ଅଧିକାର ଯେମିତି ଅଛି, ସବୁ ପଶୁ ପକ୍ଷୀ ଗାଈ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଆମେ ସମସ୍ତଙ୍କୁ ବଞ୍ଚିବାର ରାହା ଦେଖେଇବା, ଆମ ଦ୍ଵାରା ଯାହା ଟିକେ କିଞ୍ଚିତ ହେଇପାରିବ ସେମାନଙ୍କ ପାଇଁ କରିବା। ଆମକୁ ବହୁତ ବହୁତ ବଡ ଲେସନ ଏଟା ହେଇଛି ଯେ କୋଭିଡ ଭଳି ମହାମାରୀ ଦେଖେଇ ଦେଇଛି, ଧନ ଥାଇକି ମଧ୍ୟ ଆମ ପାଖରେ ଆମେ କିଛି କରିପାରିବାନି। ଯଦି ଦେଖିବେ ସମ୍ମାନ, ଯଦି ଆମ ପାଖରେ ସୁନ୍ଦରତା ଥାଇକି ମଧ୍ୟ ଆମ ପାଖରେ କିଛି ନାହିଁ। ସବୁ ସ୍ୱାସ୍ଥ୍ୟ ଥାଇ ମଧ୍ୟ ସ୍ୱାସ୍ଥ୍ୟବାନ ପିଲା ମଧ୍ୟ ଆଜି ଚାଲି ଯାଉଛନ୍ତି। ଆଜି ଦେଖନ୍ତୁ, ବସନ୍ତ ଦାସଙ୍କ ଭଳି ଗୋଟେ ଏତେ ସୁନ୍ଦର, ଏତେ ବଡ ମହାନ ସାମ୍ବାଦିକ ଜଣେ, ତାଙ୍କର ମଧ୍ୟ ଆଜି ଦେହାନ୍ତ ହେଇଯାଇଛି କୋଭିଡରେ। ଆମ କୋଭିଡରେ ଆମେ ବହୁତ ଲୋକଙ୍କୁ ଆମେ ହରେଇ ସାରିଲେଣି। ତେଣୁ ଆମେ ଦେଖିବା, ଏମିତି ଅସୁବିଧା ସମୟରେ, ବିପଦ ସମୟରେ ମଣିଷ ସମାଜ ଆମେ ଏକ ହେଇକି ଠିଆ ହେବା, ସମସ୍ତେ ସମସ୍ତଙ୍କର ସାଙ୍ଗରେ ସହଭାଗିତାରେ କାମ କରିବା ଏବଂ ସାହାଯ୍ୟ ସହଯୋଗର ହାତ ବଢେଇବା। ଇଏ ପଇସା, ଇଏ ଧନ ଆମେ କୋଉଠି ନେଇକି ଏଇଠି ଯାଇପାରିବାନି। ଜିନିଷ ଏଇଠି ଛାଡିକି ଯିବାକୁ ପଡିବ। ଯେତିକି ସାହାଯ୍ୟ ସହଯୋଗ କରିଥିବା, ହୁଏତ ଆମେ ଭାବିବା ଆମ ମଣିଷ ଜନ୍ମ କୋଉଠି ନା କୋଉଠି ସାର୍ଥକ ହେଇଛି। ମୁଁ ତ ଭାବୁଛି ଯୋଉମାନେ ୟୁଥ ରହିଲେ, ଯୋଉ ଯୁବପିଢି ରହିଲେ, ସେମାନେ ଆଜିକାଲି ବହୁତ ଭଲ ହେଇଯାଇଛନ୍ତି। ଆମେ ହୁଏତ ଗୋଟେ ଜେନେରେସନ ଗ୍ୟାପ ହେଇଯାଉଛି ତାଙ୍କ ଭିତରେ ଆଉ ଯୋଉମାନେ ଏଲ୍ଡରଲି ରହିଲେ ତାଙ୍କ ଭିତରେ, ତାଙ୍କୁ ବୁଝାମଣା କରିବାରେ। କିନ୍ତୁ ସେମାନଙ୍କ ଭିତରେ ମଧ୍ୟ ବହୁତ ଭଲ ଅଛି। ସେମାନେ ବହୁତ ଭଲ ପାଠ ପଢୁଛନ୍ତି, ସେମାନେ ନିଜ ଗୋଡରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଆଜି ଦେଖନ୍ତୁ, ୟୁଥ ଛୋଟ ପିଲାମାନେ ମଧ୍ୟ ଛୋଟ ଛୋଟ ଅର୍ଗାନାଇଜେସନ କରିକି ବହୁତ କାମ କରୁଛନ୍ତି। ଏଇ ପାଣ୍ଡାମିକ ଟାଇମରେ ମଧ୍ୟ ପଶୁମାନଙ୍କୁ ଖାଇବାକୁ ଦବାଠୁ ହଉ, ରୋଗୀମାନଙ୍କ ସେବା କରିବାଠୁ ହଉ, ଯଦି ଦେଖିବେ ରୋଗୀମାନଙ୍କୁ, ଯୋଉମାନେ କୋଭିଡ ପେସେଣ୍ଟଙ୍କର ଡେଥ୍ ହଉଛି, ତାଙ୍କର ଅନ୍ତିମ ସଂସ୍କାର କରିବା ପର୍ଯ୍ୟନ୍ତ ସେମାନେ ବି କରୁଛନ୍ତି। ଯେତେବେଳେ ଆମ ପାଖରେ ଭଲ ଦିନ ଆଉ ରାତି ଦୁଇଟା ଜିନିଷ ଅଛି, ଯେତେବେଳେ କଏନ ର ଦିଟା ପାର୍ଶ୍ୱ, ଭଲ ଅଛନ୍ତି, ଖରାପ ମଧ୍ୟ ଅଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଭଲ ନଥିଲେ ଆମେ ଖରାପ, ଖରାପ ନଥିଲେ ଆମେ ଭଲ କଣ ଜାଣିପାରିବନି। ଯଦି ରାତି ନଥିବ, ଆମେ ସକାଳର ମହତ୍ଵ ବୁଝିପାରିବାନି, ସବୁଦିନ ଯଦି ସକାଳ ହେଇଥିବ। ତେଣୁ ଭଲ ଆଉ ଖରାପ ଅଛନ୍ତି, ସମସ୍ତଙ୍କୁ ନେଇକି ଆମକୁ ଚଳିବାକୁ ପଡିବ। ଆମେ ଯଦି ଭଲ ହବା, ମୁଁ ଭାବୁଛି ଯେ ଯେମିତି କୋଉଠି ନା କୋଉଠି ଆମକୁ ଦେଖିକି ଅନେକ ଲୋକ ମଧ୍ୟ ଭଲ ହେବେ। ମୁଁ ଛୋଟ କଥା, ଖାଲି ଗୋଟେ ଛୋଟ ଗପଟେ କହିବି। ଟିକି ଚଢେଇ କଥା ଜାଣିଥିବେ କି ନାହିଁ ସମସ୍ତେ ମୁଁ ଜାଣିନି। ସିଏ ଏଇ ମୁଁ ଭାବେ ଆମେ ତା ଭଳି ଇନ୍ସପିରେସନ ହବାର ଆମର ଆବଶ୍ୟକତା ଅଛି। ଯେତେବେଳେ ଗୋଟେ ଜଙ୍ଗଲରେ ନିଆଁ ଲାଗିଥିଲା, ସେତେବେଳେ ଗୋଟେ ଛୋଟ ଚଢେଇଟି ତା ଥଣ୍ଟରେ ପାଣି ଟିକେ ଟିକେ ନେଇକି ଜଙ୍ଗଲରେ ନିଆଁ ଲିଭିବାକୁ ଚେଷ୍ଟା କରିଥିଲା। ସବୁ ବହୁତ ବଡ ବଡ ପଶୁ ପକ୍ଷୀ ଥିଲେ, ତାକୁ ସମସ୍ତେ ହସିଥିଲେ, "ତୁ ଛୋଟ ଚଢେଇଟେ, ତୋ ଥଣ୍ଟରେ କେତେ ପାଣି ଧରିବ, ତୁ ପକେଇକି ଜଙ୍ଗଲରେ ନିଆଁ ଲିଭେଇବୁ?" ସେ କହିଲା, "ମୋ ଦ୍ଵାରା ଯେତିକି ହେଇପାରିବ ମୁଁ କରିବି।" ଆମେ ଯଦି ଏଇଠି କିଏ କାହାକୁ କେତେ ପାଣି ନେଇକିନା ପକେଇ ପାରିବ, ଯଦି ସେଇଟା ହିସାବ ନ କରିକି ଆମେ ସମସ୍ତେ ଯେମିତି ବୁନ୍ଦେ ବୁନ୍ଦେ ପାଣି ପକେଇବାକୁ ଚେଷ୍ଟା କରିବା, ହୁଏତ ଆମେ ନିଆଁଟି ଲିଭେଇ ଦେଇ ପାରିବା। ତେଣୁ ଆମେ ସମସ୍ତେ ତାଠୁ କିଛି ଶିଖିବା ଯେ ମୁଁ କଣ ଦେଇଛି ଆଜି ସମାଜକୁ, ମୁଁ ମୋ କର୍ତ୍ତବ୍ୟ କରିଛି ତ? ଯଦି ଜଙ୍ଗଲରେ ଯେମିତି ନିଆଁ ଲାଗିଛି, ମୁଁ ଯଦି ଥଣ୍ଟରେ ପାଣି ପକେଇବାକୁ ଚେଷ୍ଟା କରିଛି, ଯଦି ସେମିତି ମତେ ଯେତିକି ଦାୟିତ୍ୱ ଦିଆଯାଇଛି, ମୁଁ ଯେତେବେଳେ ମଣିଷ ଜନ୍ମ ପାଇଛି, କିଛି ନା ମୋ ଦ୍ଵାରା କରିବା ପାଇଁ ଭଗବାନ ମତେ ଜନ୍ମ ଦେଇଛି। ଯଦି ମୁଁ ମୋ କର୍ତ୍ତବ୍ୟ କଲି ଠିକ ସେ, ତାହେଲେ କୋଉଠି ନା କୋଉଠି ମତେ ଦେଖିକି ଆଉ ତିନି ଜଣ ମଧ୍ୟ କରିବାକୁ ଚେଷ୍ଟା କରିବେ। କିଏ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ କରିବି। ଆଉ ମୁଁ କଲେ ମତେ ମୋ ନିଜକୁ ବହୁତ ଖୁସି ମଧ୍ୟ ଲାଗେ। ବହୁତ ଲୋକ କରୁଛନ୍ତି। ମୁଁ କହିଲି, ଏଇ ଯୋଉ ୟଙ୍ଗ ମାସ୍ ଅଛନ୍ତି, ମୁଁ ଦେଖୁଛି ସେମାନଙ୍କୁ ବହୁତ ଭଲ କାମ କରୁଛନ୍ତି। କର୍ପୋରେଟ ସେକ୍ଟରରେ ଯୋଉମାନେ ସବୁ ଇନଫୋସିସ୍ ହେରିକାରେ କାମ କରୁଛନ୍ତି, ସେମାନଙ୍କୁ ଦେଖିବେ, ସେମାନେ ସବୁ ଗୋଟେ ଗୋଟେ ପ୍ଲାଟଫର୍ମ କରିକି, ସୋସିଆଲ ପ୍ଲାଟଫର୍ମ କରିକି ଅନେକ ଭଲ କାମ କରୁଛନ୍ତି। ତେଣୁ ଆଜି ଆମେ କାହାକୁ ଦୋଷ ଦବାନି, ଆମେ ନିଜକୁ ରେକ୍ଟିଫାଏ କରିବା ସମସ୍ତେ। ମୁଁ କହିଲି, ଭଲ ଖରାପ ଦିଟା ଅଛି, ଆମେ ସମସ୍ତଙ୍କୁ ନେଇକି ଚଳିବା। ଆମେ ଭଲ ହେଲେ ଦୁନିଆ ଆମ ପାଇଁ ଭଲ ହବ।
ବହୁତ ମାନେ ଏତେ ଇନ୍ସପାୟାରିଂ, ମାନେ ଏମିତି ଲାଗୁଛି କି ଆପଣ କଥା କହୁଥାନ୍ତୁ, ଆମେ ଶୁଣୁଥାଉ। ମୁଁ ନିଶ୍ଚୟ, ମାନେ ମୁଁ ଯୋଉ ଫିଲ୍ କରୁଛି ଆପଣଙ୍କ କଥା ଶୁଣିକି, I am sure ସବୁ ଭିଉଅର ମାନେ ବି ସେଇଆ ଫିଲ୍ କରିବେ କି ଆପଣ କଥା କହୁଥାନ୍ତୁ, ଆମେ ଶୁଣୁଥାଉ, ଆପଣ ଷ୍ଟପ୍ ହୁଅନ୍ତୁନି। କିନ୍ତୁ ମୁଁ ଜାଣିପାରୁଛି ଆପଣଙ୍କର ବି ମାନେ ଅଲଗା ପ୍ରୋଗ୍ରାମ ଅଛି, ଆପଣଙ୍କ ଅଲଗା ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ମୁଁ ଆପଣଙ୍କର ଆଉ ବେଶୀ ସମୟ ନେବିନି ଅପା। Thank you very much, ଆପଣ ଆଜି ଆସିକିରି ମିଟ୍ ମେଣ୍ଟର ଏଇ ପ୍ଲାଟଫର୍ମରେ ଜୟ ଓଡ଼ିଶାର ଏତେ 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 ସୁନ୍ଦର କଥା ଆମକୁ କହିଲେ ଆଉ ଏତେ ସାରା ଜିନିଷ କହିଲେ। I am sure ଆମ ଭିଉଅର ମାନେ ବହୁତ ଇନ୍ସପାୟାର୍ଡ ହେଇଥିବେ। ଆପଣ ଅଲରେଡି ଗୋଟେ ବଡ ରୋଲ ମଡେଲ, ଆଉ ଆପଣ ଏତେ ବଡ ରୋଲ ମଡେଲ ଆମ ପାଇଁ କି ଆମ ପ୍ଲାଟଫର୍ମକୁ ଆସିକି ଆମ ସାଙ୍ଗେ ଆପଣଙ୍କ ଥଟ୍ ସେୟାର କଲେ। Thank you, thank you, thank you tons, thank you tons.
ନାଇଁ, ମୁଁ ବି ନିଶ୍ଚିତ ଭାବରେ ତମ ପାଖରେ ଚିର ଋଣୀ। ଜୟ ଓଡିଶା ଭଳି ଗୋଟେ ସୁନ୍ଦର ଚ୍ୟାନେଲ, ଯୋଉ ଫେସବୁକ୍ ଲାଇଭରେ ଯୋଉମାନେ ତମେ ମାନେ କାମ କରୁଛ, ମୁଁ ଦେଖିଛି, ରୁଦ୍ର ଭାଇଙ୍କି ଦେଖିଛି, ତମକୁ ଦେଖିଛି, ସବୁବେଳେ ଜୟ ଓଡିଶାର ପିଲାମାନେ କାମ କରୁଛନ୍ତି। ମହିଳା ମାନେ ଝିଅଟେ କେମିତି ନିଜ ଗୋଡରେ ଠିଆ ହବ, ତା ପାଇଁ ଶକ୍ତି ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ସମସ୍ତେ ଯଦି କାମ କରିବା, ଓଡିଶା ମଧ୍ୟ ହସିବ। ଆମେ ଆମ ଦ୍ଵାରା ଯଦି କୋଉଠି କିଛି ଭଲ ହେଇପାରିବା, ତାହେଲେ ଭାବିବା ଆମେ ନିଶ୍ଚିନ୍ତ ଜୀବନ ଧନ୍ୟ ହେଇଛି। ରୁଦ୍ର ଭାଇଙ୍କି ମଧ୍ୟ ଅନେକ ଅନେକ ଇଏ ଯେ ସେ ବ୍ଲଡ ଡୋନେସନ କାମ ଠାରୁ ଆରମ୍ଭ କରି ସବୁ କରୁଛନ୍ତି। ଆଉ ମୁଁ ଏବେ ମଧ୍ୟ କହିବି, ତାଙ୍କ ପାଖରେ ବୈଶାଳୀ ଭଳି ଗୋଟେ ସୁନ୍ଦର ଧର୍ମ ପତ୍ନୀ ଅଛି। ମାଙ୍କୁ ଦେଖିଛି, ସେ ମାଙ୍କୁ କେତେ ସମ୍ମାନ କରନ୍ତି। ସମସ୍ତଙ୍କ ତାଙ୍କ ପଛରେ ସମସ୍ତେ ସବୁ ନାରୀ ଶକ୍ତି ଠିଆ ହେଇଛନ୍ତି ବୋଲି ସେ ମଧ୍ୟ ଆଜି ଭଲ କାମ କରୁଛନ୍ତି। ଆମେ ସମସ୍ତେ କିଛି କିଛି କାମ କରିବାକୁ ଚେଷ୍ଟା କରିବା। ମତେ ଆପଣଙ୍କ ଜୟ ଓଡିଶା ପ୍ରୋଗ୍ରାମରେ ମେଣ୍ଟର ହିସାବରେ ଡାକିଥିବାରୁ ମୁଁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସମସ୍ତେ ଯୋଉମାନେ ମତେ ଦେଖୁଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଅନେକ ଅନେକ ନମସ୍କାର କରୁଛି, ଧନ୍ୟବାଦ ଜଣାଉଛି ଏବଂ ପୁଣି ଥରେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସମସ୍ତଙ୍କର ଜୀବନ ଭଲ ହଉ ଆଉ ଆମ ପାଖରୁ ଏ କରୋନା ଯଥାଶୀଘ୍ର ପଳଉ। ଆମେ ସମସ୍ତେ ସରକାରଙ୍କ ଦ୍ଵାରା ଦିଆଯାଇଥିବା ଗାଇଡଲାଇନ ମାନିବା, ଆଉ ତାହେଲେ ଆମେ ନିଶ୍ଚିତ ଭାବରେ ଏ କରୋନା ଭଳି ମହାମାରୀ କି ଆମେ ଜିତି ପାରିବା।
ଅପା ଏକଦମ ଠିକ କଥା କହିଲେ। ଏଇ ଟାଇମ, ଏତେ ଡିଫିକଲ୍ଟ ଟାଇମରେ, ଯୋଉଠି ଚାରିଆଡେ ଦୁଃଖ, କୋଉଠି ସୁଖ, କୋଉଠି ଦୁଃଖ ସବୁ ରହିଛି, କିନ୍ତୁ ଦୁଃଖ ସବୁ ମନରେ ନ ରଖି ସୁଖ ରହି ନିଜର ପରିବାର ପାଇଁ କି ଭଲ କରିବା। ଆପଣ ମାନେ ସମସ୍ତେ ଜାଣିଥିବେ ମାସ୍କ ଗୋଟେ କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଡବଲ ମାସ୍କ, ଡବଲ ପ୍ରୋଟେକ୍ସନ ବହୁତ ଦରକାର। ଆଉ ଏଇ ଦ୍ଵାରା ଆପଣ ଆପଣଙ୍କ ନିଜକୁ ବି, ଆପଣଙ୍କ ପରିବାରକୁ ବି ପ୍ରୋଟେକ୍ଟ କରିପାରିବେ କରୋନା ଭଳିଆ ଏତେ ଡେଡଲି ଭାଇରସରୁ। ନିଜେ ସଚେତନ ରୁହନ୍ତୁ, ନିଜ ପରିବାରର ପ୍ରୋଟେକ୍ସନ କରନ୍ତୁ, ନିଜକୁ ସେଭ କରନ୍ତୁ, ମାସ୍କ ପିନ୍ଧନ୍ତୁ। ନେକ୍ସଟ ସାଟରଡେ ପୁଣି ଏଇ ଟାଇମରେ 6ଟା ବେଳକୁ ପୁଣି ଗୋଟେ ଭଲ ଆଉ ସକ୍ସେସଫୁଲ ଗେଷ୍ଟ ଆମ ସଙ୍ଗେ ଜଡିତ ହେବେ, ଯିଏ ଆମକୁ ତାଙ୍କର ଇନସାଇଟ ଦେବେ, ଆମକୁ ଗାଇଡ କରିବେ, ସକ୍ସେସ ଷ୍ଟୋରି ତାଙ୍କର ସେୟାର କରିବେ। ଟିଲ୍ ଦେନ୍, ନେକ୍ସଟ ଶନିବାର ପର୍ଯ୍ୟନ୍ତ ମୁଁ ବୈଶାଲୀ ଆପଣଙ୍କୁ ଗୁଡ ବାଇ କହୁଛି। ଷ୍ଟେ ସେଫ୍, ଷ୍ଟେ ପଜିଟିଭ, ନିଜ ପରିବାରର ଖ୍ୟାଲ ରଖନ୍ତୁ ଆଉ ମାସ୍କ ପିନ୍ଧନ୍ତୁ।
ନମସ୍କାର।
Thank you.